ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଦେବାଶିଷ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ମୁଁ ଆଶା କରେ ଭଲରେ ଥିବେ। ତ ଚାଲନ୍ତୁ ଆଜି ଦେଖିବା, ଆମର ଗୋଟେ ନ୍ୟୁ ନୋଟିଫିକେସନ୍ ଆସିଛି, ଯେଉଁଟା ହେଉଛି ଆମର OSSC ତରଫରୁ CGL examination, ଯେଉଁଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁଛି, ସେ ବିଷୟରେ ଆମେ ଜାଣିବା। ତ ଦେଖ, ଏଇଟା ହେଉଛି ଆମର କ'ଣ? ଦେଖ, ମୁଁ କାଲି ସମସ୍ତଙ୍କୁ କହିଥିଲି ଯେ ଆମେ କ'ଣ ଗଛ ଲଗାଇବା ବିଷୟରେ ମୁଁ ତୁମକୁ କହିଥିଲି ବୋଧେ, ସମସ୍ତଙ୍କର ତ ମନେ ଥିବ ବୋଧେ। ଗଛ ଲଗାଇବା ମାନେ କ'ଣ? ଆମେ ସମସ୍ତେ କ'ଣ, ଦେଖନ୍ତୁ, ଆମକୁ ଗଛ ଲଗାଇବାକୁ ପଡ଼ିବ, ଏବେ ଆମକୁ ପାଣି ବି ଦେବାକୁ ପଡ଼ିବ, ଖତ ସାର ଦେବାକୁ ବି ପଡ଼ିବ, ତାହେଲେ ଯାଇକରି ଆମେ ଗଛ ବଡ଼ ହେବ, ତାହେଲେ ଆମେ ଯାଇକରି ଫଳ ପାଇବା। ତ ଦେଖ ପିଲାମାନେ, ଏଇଟା ଆମର ଗୋଟେ ନ୍ୟୁ ନୋଟିଫିକେସନ୍ ଆସିଛି। ତୁମେ ଯଦି ଠିକ୍ସେ ମେହନତ କରିବ, ତ ତୁମେ ବି ଏଇ ଜବ୍କୁ ତୁମେ କ୍ୱାଲିଫାଏ କରିପାରିବ, ହେଲା। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା, କ'ଣ କ'ଣ ସବୁ ଅଛି ଦେଖିବା। ଏଇଟା ହେଉଛି ଦେଖ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ହେଉଛି ଆମର ୟୁନିଟ୍ 2 ଭୁବନେଶ୍ୱର। ଦେଖାଉଛି ର। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା ହେଉଛି ଏଇଟାର ଆମର କ'ଣ OSSC ତରଫରୁ ଗୋଟେ CGL examination ଆସିଛି, ଯେଉଁଟାକି ହେଉଛି କ'ଣ details advertisement for combined graduate level recruitment examinations for Group B and Group C post। ଏଇଟା କ'ଣ ହେଉଛି? ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଦୁଇଟା ପୋଷ୍ଟ ପାଇଁ ରହୁଛି। ଗ୍ରୁପ୍ ବି ମାନଙ୍କର ଏଇଟା ହେଲା କି ଯେ କ'ଣ ଗ୍ରୁପ୍ ବି ମାନେ ଟିକେ କମ୍, ଟିକେ ହାଲକା ମାନେ ପେ ଲେଭେଲ୍ ରହିବ, ଆଉ ଗ୍ରୁପ୍ ସିର କ'ଣ ରହିବ? ଟିକେ ମଡରେଟ୍, ମାନେ ଟିକେ କମ୍, ତାଠୁ ଟିକେ ପେ ଲେଭେଲ୍ ରହିବ, ହେଲା। ଏମିତି କିଛି ମାନେ ଡିଫରେନ୍ସ କିଛି ନାହିଁ, ବସ୍ ଟିକେ ହାଲକା ରହିବ, ହେଲା। ତ ଦେଖିବା ଆମେ ସବୁ କ'ଣ ଏଇଟାର ଅଫିସିଆଲ୍ ୱେବସାଇଟ୍ କ'ଣ ହେଉଛି ଏଇଟା www.ossc.gov.in, ହେଲା। ତ ତୁମେ ଏଇ ୱେବସାଇଟ୍କୁ ଯାଇକରି ତୁମେ ଡାଇରେକ୍ଟ ତୁମେ ଏଇ ମାନେ ଏକ୍ଜାମ୍ ପାଇଁ ତୁମେ ଦେଇପାରିବ, ହେଲା। ଏଇ ଏକ୍ଜାମ୍ରେ ତୁମେ ଫର୍ମ ଫିଲ୍ଅପ୍ କରିପାରିବ, ହେଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ତାର ରହିଛି। ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ୍ ତାର ଷ୍ଟାର୍ଟିଂ ଡେଟ୍ କେବେ ହେଉଛି? 14/10/2023। ମାନେ ହେଲା କ'ଣ, ଏଇଟା ହେଉଛି ଆମର ଷ୍ଟାର୍ଟିଂ ଡେଟ୍ ହେଉଛି 14 ଅକ୍ଟୋବର 2023ରୁ ଷ୍ଟାର୍ଟ ହେଉଛି, ଆଉ ତାର ଏଣ୍ଡ ଡେଟ୍ କେବେ ରହୁଛି? 14/11/2023, ହେଲା। ତ ନଭେମ୍ବର 14 ତାରିଖ ଏଇଟା 2023 ମସିହା, ଏଇ ମାନେ ଏଇଟା ତାର ଏଣ୍ଡିଂ ଡେଟ୍ ରହୁଛି, ହେଲା। ତ ଦେଖ, submission of online application form। Submission ମାନେ କ'ଣ? ସବମିସନ୍ ହେଉଛି ମାନେ ଯେଉଁଟା ମୁଁ ସବମିଟ୍ କରିବାର ଫର୍ମ କେବେ ରହୁଛି? ଷ୍ଟାର୍ଟିଂ ହେଉଛି ଆମର କେତେ? 14/10, 14/10/2023ରୁ ଷ୍ଟାର୍ଟିଂ ହେଉଛି, ଆଉ ଏଇଟା ଏଣ୍ଡ ହେଉଛି 14/11/2023, ହେଲା। ଦେନ୍ ତାପରେ ରହୁଛି ଆମର କ'ଣ date of editing of online application form। Date of editing ମାନେ କ'ଣ? ଯଦି କିଛି ବି ଏମିତି ମାନେ କିଛି ଭୁଲ ଚୁକ୍ ହେଇଯାଇଥିବ ନା କିଛି ବି ମନେକର କିଛି ଏଡ଼ିଟିଂ କରିବାର ଥିବ, ତ ସେଇଟା ତୁମେ କେବେ ଭିତରେ କରିପାରିବ? ଆମର ଷ୍ଟାର୍ଟ ହେବ 14/10/2023ରୁ ଷ୍ଟାର୍ଟ ହେଇପାରିବ, ଆଉ ସେଟା ମାନେ ଡେଟ୍ ତା ପାଇଁ ଆଉ ଏକ୍ସଟ୍ରା 3 ଦିନ ତୁମକୁ ଦିଆଯିବ, ଯେଉଁଟାକି କେବେ ଏଣ୍ଡ ହେବ? 17/11/2023। ବୁଝିପାରିଲେ ସମସ୍ତେ? କିଛି କନଫ୍ୟୁଜନ୍ ନାହିଁ। ତ ଦେଖିବା ତାପରେ ଆମେ ପରେ କ'ଣ କ'ଣ ଅଛି। ଦେଖ, mode of application। Mode of application ମାନେ କ'ଣ? ମାନେ କେମିତି ଆମେ ତାକୁ ଆପ୍ଲିକାଣ୍ଟ ମାନେ କରିପାରିବା, ହେଲା। Online mode only through the website www.ossc.gov.in। ଏଇ ତୁମ ଅଫିସିଆଲ୍ ୱେବସାଇଟ୍କୁ ଯାଇକରି ତୁମେ ତାର ଫର୍ମ ଫିଲ୍ଅପ୍ କରିପାରିବ, ହେଲା। ତ ଦେଖିବା କ'ଣ କ'ଣ ସବୁ ଅଛି ଆଉ। ଦେଖ, ଆମେ ଏଇନା ଜାଣିବା ଯେ କ'ଣ କ'ଣ ସବୁ ପୋଷ୍ଟ ରହିଛି, ସେଟା କ'ଣ କ'ଣ କେଉଁ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ତାର ଟୋଟାଲ୍ ଭେକେନ୍ସି କେତେ ଅଛି, ତାର ଗ୍ରୁପ୍ ଅଫ୍ ସର୍ଭିସ୍ ସେଟା କେଉଁ ଗ୍ରୁପ୍ ବିର ଅଟେ ନା ଗ୍ରୁପ୍ ସିର ଅଟେ, ସେଇ ବିଷୟରେ ଜାଣିବା, ଆଉ ତାର ପେ ଲେଭେଲ୍ କେତେ ଆସୁଛି ସେଇ ବିଷୟରେ ଜାଣିବା, ହେଲା। ତ ପିଲାମାନେ, କନଫ୍ୟୁଜନ୍ ନାହିଁ କିଛି ଏଠି। ଯାହାକୁ କିଛି କନଫ୍ୟୁଜ୍ ରହିବ, ସେ କମେଣ୍ଟ ସେକ୍ସନରେ, ଆମର କମେଣ୍ଟ ସେକ୍ସନ୍ ଓପନ୍ ଅଛି, କମେଣ୍ଟ ସେକ୍ସନରେ କିଛି କିଛି କହିବେ, ହେଲା। ତ ଦେଖନ୍ତୁ, ଫାର୍ଷ୍ଟରେ ଆମର ନେମ୍ ଅଫ୍ the post କ'ଣ ଅଛି? ଅଡ଼ିଟର। ଅଡ଼ିଟର ପୋଷ୍ଟ ପାଇଁ କେତେଟା ସିଟ୍ ଆମର ଅଛି? ଦେଖନ୍ତୁ, ଏଟା ଗୋଟେ ତିନିଟା ଅଡ଼ିଟର, ଗୋଟେ ହେଲା ଅଡ଼ିଟର, ଗୋଟେ ହେଉଛି ଆମର ଯେଉଁଟାକି ଆମର Board of Revenue Odisha Cuttack department ଅଣ୍ଡରରେ ଯାଉଛି, ଆଉ ଗୋଟେ ରହୁଛି ଆମର କ'ଣ ଅଡ଼ିଟର, ଯେଉଁଟାକି ହେଉଛି ଆମର Directorate of Higher Secondary Education Odisha ଯାଉଛି, ଆଉ ଗୋଟେ ଆମର ଅଡ଼ିଟର କୋର୍ଟ ରହୁଛି, ଯେଉଁଟାକି ହେଉଛି ଆମର Directorate of Local Fund Audit Odisha Bhubaneswar। ଏଇ ତିନିଟା ଡିପାର୍ଟମେଣ୍ଟ ଅଣ୍ଡରରେ ଆମର ଅଡ଼ିଟର ପୋଷ୍ଟ ରହୁଛି, ହେଲା। ତ ଓଡ଼ିଶା ଅଡ଼ିଟର CCI ବି ଗୋଟେ ଅଛି, ଅଡ଼ିଟର ଗୋଟେ ଅଛି, ଏଇ ବହୁତ ବହୁତ ଏମିତି ଅଡ଼ିଟର ପୋଷ୍ଟ ରହିଛି, ସେ ବିଷୟରେ ଆମେ ପୁରା ଦେଖିବା। ତ ଦେଖ, ଫାଷ୍ଟ ଅଡ଼ିଟର ଆମର କେତେଟା ଭେକେନ୍ସି ଅଛି? ଟୋଟାଲ୍ 35ଟା ଭେକେନ୍ସି ଅଛି, ଯେଉଁଟାକି ଓମେନ୍ ମାନେ ଖାଲି କେତେ ଜଣ ତାଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ କେତେଟା ସିଟ୍ ଅଛି? ମାତ୍ର 5ଟି ସିଟ୍ ଅଛି, ହେଲା। ତ ଏଇଟା ହେଲା କ'ଣ? ଏଇଟା ହେଲା ଗୋଟେ ଗ୍ରୁପ୍ ବି ପୋଷ୍ଟ, ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ, ଆଉ ତାର ପେ ଲେଭେଲ୍ ହେଉଛି ଲେଭେଲ୍ 9। ଲେଭେଲ୍ 9 ମାନେ ଏଇଟା କି ଯେ ଆମର ତାର ଷ୍ଟାର୍ଟିଂ କେତେ ହେବ? ଷ୍ଟାର୍ଟିଂ ହେବ ଆମର 35,000, ହେଲା। ତ 35,000 ଏମିତି ଷ୍ଟାର୍ଟ ହେବ, ଆଉ ଯେମିତି ପ୍ରମୋସନ୍ ହେଇ ହେଇ ଆଗକୁ ଆଗକୁ ଯିବ, ହେଲା। ତ ତାପରେ ଦେଖ, ଆମର ହେଉଛି Directorate of Higher Secondary Education ଯେଉଁଟା ଓଡ଼ିଶା, ଯେଉଁଟାକି ଆମର କେତେଟା ରହୁଛି ଭେକେନ୍ସି? ଦୁଇଟା ସିଟ୍।
ଯେଉଁମାନେ ଲୋକାଲ୍ ଏରିଆରୁ ଦେଖୁଛ ପିଲାମାନେ, ଏଥର ସମସ୍ତଙ୍କର ଯେମିତି ଏଇ ଦୁଇଟା ସିଟ୍ରୁ ଆମର ଗୋଟେ ସିଟ୍ ରହିବା ନିହାତି କଥା। ତ ପିଲାମାନେ ସମସ୍ତେ ଏଥିଲାଗି ବୋଲିକି ଧ୍ୟାନ ଦେବେ, ହେଲା। ମେହନତ କରି ଚାଲ, ମେହନତ କରି ଚାଲ, ହେଲା। ଏଇଟା ହେଉଛି ଆମର କ'ଣ ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି ଆମର ଏଇଟା ବି ହେଉଛି ଆମର କ'ଣ ଲେଭେଲ୍ 9ର ଏଇଟା ପେ ଲେଭେଲ୍ ରହୁଛି, ହେଲା। ତ ଦେଖନ୍ତୁ ପିଲେ, 3 ନମ୍ବର ଅଛି ଆମର କ'ଣ Directorate of Local Fund Audit Odisha, ଯେଉଁଟାକି ଆମର ଭୁବନେଶ୍ୱର ଅଣ୍ଡରରେ ଯାଉଛି। ତାର ଟୋଟାଲ୍ ଭ୍ୟାକେନ୍ସି କେତେ ହେଉଛି? 119, 119ଟି ଆମର ଟୋଟାଲ୍ ଭ୍ୟାକେନ୍ସି ଅଛି, ଯେଉଁଠିକି ଓମେନ୍ ମାନେ କେତେ ଜଣ ଯାଇପାରିବେ? ମାତ୍ର 39। 39ଟା ସିଟ୍ ପାଇଁ ମାନେ ଓମେନ୍ ମାନଙ୍କ ପାଇଁ 39ଟା ସିଟ୍ ଅଛି, ହେଲା। ଏଇଟା କେଉଁ ଅଣ୍ଡରରେ ଯାଉଛି? ଗ୍ରୁପ୍ ବି ଅଣ୍ଡରରେ ଯାଉଛି, ହେଲା। ଏଟାର ବି ପେ ଲେଭେଲ୍ କେତେ ହେଉଛି? ଲେଭେଲ୍ 9, ହେଲା। ଏତେ ସବୁ ତ ଆମେ ବିଷୟ କିଛି କହିପାରୁନେ, ଧୀରେ ଧୀରେ କିଛି କିଛି ଜିନିଷ ଆମେ ସ୍କିପ୍ କରିବା। ତ ଅଡ଼ିଟର ପଏଣ୍ଟ ଏଟା ହେଉଛି ଅଡ଼ିଟର, ଯେଉଁଟାକି CCA, ଯେଉଁଟାକି ହେଉଛି ଭ୍ୟାକେନ୍ସି ତାର ହେଉଛି 82ଟା ଭ୍ୟାକେନ୍ସି। ଆଉ ଓମେନ୍ ମାନଙ୍କ ପାଇଁ କେତେଟା ରହୁଛି? ମାତ୍ର 25ଟା ସିଟ୍ ରହୁଛି, ହେଲା। ଏଟା ବି ସେଇ ଗ୍ରୁପ୍ ବି ଅଣ୍ଡରରେ ଯାଉଛି। ଏଟା ପୁଣି ସେଇ ଲେଭେଲ୍ 9, ଲେଭେଲ୍ 9ର ତାର କ'ଣ ଆମର ପେ ଲେଭେଲ୍ ମିଳିବ, ହେଲା। ତ ଆଗକୁ ଯିବା ପିଲେ। ଦେଖ, ଏଇଟା ଆସିଗଲା ଆମର କ'ଣ ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେଉଁଟାକି ଆମର SC and ST Development, Minorities and Backward Classes Welfare Department ଅଣ୍ଡରରେ ଯାଉଛି। ତାର ଟୋଟାଲ୍ ଭ୍ୟାକେନ୍ସି କେତେ ହେଉଛି ଆମର? 55ଟା ଆମର ଟୋଟାଲ୍ ଭ୍ୟାକେନ୍ସି ଅଛି, ହେଲା। ତ ଏଟା ଟିକେ ପ୍ରୋବ୍ଲେମ୍ ହେଉଛି, ଆମର ନୂଆ ସ୍ମାର୍ଟ ବୋର୍ଡ଼ ଆସିଛି ନା, ତ ଏଥିପାଇଁ ବୋଲିକି ଟିକେ ପ୍ରାକ୍ଟିସ୍ ନାହିଁ। ତ ଧୀରେ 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 ଏସବୁ ଜିନିଷ ହେଇଯିବ ପିଲେ। ଓ, ଏଟା କ'ଣ ରହିଲା? ଦେଖ, ଆମର କ'ଣ ରହୁଛି ଏଠି ଓମେନ୍ ମାନଙ୍କ, ଏଇଠି ଆମର କ'ଣ ରହୁଛି? ଟୋଟାଲ୍ ସିଟ୍ କେତେ ରହୁଛି ଆମର? 55ଟା ସିଟ୍ ରହୁଛି, ହେଲା। ଆଉ ଯେଉଁଠିକି ଓମେନ୍ ମାନେ କେତେ ଜଣ ଯାଇପାରିବେ ଆମର, ସରି, ଓମେନ୍ ମାନେ କେତେ ଜଣ ଯାଇପାରିବେ? ଓମେନ୍ ମାନଙ୍କ ପାଇଁ ମାତ୍ର 18ଟା ସିଟ୍ ଅଛି, ହେଲା। ଏଇଟା ଗ୍ରୁପ୍ ବି ଅଣ୍ଡରରେ ଯାଉଛି। ଏଇଟା ହେଉଛି ଏଟାର ବି ପେ ଲେଭେଲ୍ ହେଉଛି କେତେ? ଲେଭେଲ୍ 9ର, ହେଲା। ତ ମାନେ ପେ ମ୍ୟାଟ୍ରିକ୍ସ ମିଳୁଛି, ହେଲା। ଦେଖ ପିଲାମାନେ, ଆମର ଗ୍ରୁପ୍ ସି ଷ୍ଟାର୍ଟ ହେଉଛି କେଉଁଠି? ଆମର ଜୁନିୟର ଆକାଉଣ୍ଟାଣ୍ଟ। ଜୁନିୟର ଆକାଉଣ୍ଟାଣ୍ଟରୁ ଆମର ଗ୍ରୁପ୍ ସି ଷ୍ଟାର୍ଟ ହେଉଛି, ଯେଉଁଟାକି କେଉଁ ମାନେ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି? ଯେଉଁଟା ହେଉଛି ଆମର Directorate of Town Planning of Odisha ଯାଉଛି। ତାର ଟୋଟାଲ୍ ଭ୍ୟାକେନ୍ସି କେତେଟା ଅଛି ଆମର? ଦୁଇଟା ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଓମେନ୍ ମାନେ କେତେ ଜଣ ଯାଇପାରିବେ? ଜଣେ, ବସ୍ ଜଣେ ହିଁ ତାଙ୍କ ପାଇଁ ସିଟ୍ ଅଛି, ହେଲା। ଏଇଟା ହେଉଛି ଆମର ଗ୍ରୁପ୍ ସିର, ଏଇଟା ହେଉଛି ଆମର ଗ୍ରୁପ୍ ସିର, ଆମର ଏଇଟା ଗ୍ରୁପ୍ ସି ଅଣ୍ଡରରେ ଯାଉଛି। ତାର ପେ ଲେଭେଲ୍ କେତେ ହେଉଛି? ଲେଭେଲ୍ 7। ଲେଭେଲ୍ 7 ମାନେ ଏମାନଙ୍କର ଷ୍ଟାର୍ଟିଂ ତାଙ୍କ ଥିବ 20,000। 20,000ରୁ ଏମିତି ଷ୍ଟାର୍ଟ ହେଇକିରି ଏମିତି ପ୍ରମୋସନ୍ ହେଇ ଆଗକୁ ଆଗକୁ ଏମିତି ତାଙ୍କର ପେ ଲେଭେଲ୍ ବଢ଼ିବ, ହେଲା। ତ କାହାର କିଛି ଡାଉଟ୍ ନାହିଁ ତ? ତ ତାହିଁରୁ ଆମେ ଆଗକୁ ଯିବା। ଏମିତି ଧୀରେ ଧୀରେ ଆମର କ'ଣ ଅଛି? ଜୁନିୟର ଆସିଷ୍ଟାଣ୍ଟ ଅଛି, HOD, ଯେଉଁଟାକି ହେଉଛି ଆମର Directorate of Town Planning Odisha, ତାର ଭ୍ୟାକେନ୍ସି ଅଛି ଦୁଇଟା। ଗ୍ରୁପ୍ ସି ଆପଣଙ୍କ ପାଖକୁ PDF ମିଳିଯିବ, ଆପଣ ଏଇସବୁ ଜିନିଷକୁ ଆଉ ଥରେ ଆଉ ଥରେ ରିଡ୍ କରିଦେବେ, ହେଲା। ତ ଆଗକୁ ଯିବା। ଏସବୁ ଅଛି, ଦେଖିଦେବେ। ତ ଆମର କେତେଟା ଟୋଟାଲ୍ ଡିପାର୍ଟମେଣ୍ଟ ଅଛି? 31ଟା। ଆମର ଟୋଟାଲ୍ ଡିପାର୍ଟମେଣ୍ଟ ହେଉଛି 31ଟା ଡିପାର୍ଟମେଣ୍ଟ, ଯେଉଁଟାକି ଆମର ଟୋଟାଲ୍ ପୋଷ୍ଟ କେତେଟା ଅଛି ଆମର? 495, ମାନେ 495ଟା ଆମର ପୋଷ୍ଟ ରହୁଛି, ହେଲା। ଯେଉଁଠିକି ଓମେନ୍ ମାନେ କେତେ ଜଣ ଯାଇପାରିବେ? ମାତ୍ର ଓମେନ୍ ମାନଙ୍କ ପାଇଁ 152ଟା, ମାନେ 152ଟା ତାଙ୍କ ପାଖରେ ସିଟ୍ ରହିଛି, ହେଲା। ତ ପିଲାମାନେ ଏସବୁ ଜିନିଷକୁ ଧ୍ୟାନ ଦେବେ। ଆମର ଟୋଟାଲ୍ କେତେଟା ପୋଷ୍ଟ ରହିଛି? 495ଟା ପୋଷ୍ଟ ରହୁଛି। ଏଇ ସମସ୍ତଙ୍କୁ ମିଶେଇକିରି ଆମ ପାଖରେ କେତେଟା ପୋଷ୍ଟ ଅଛି? 495ଟା ପୋଷ୍ଟ ଅଛି, ଯେଉଁଠିକି ଓମେନ୍ ମାନେ ଯିବେ। ଓମେନ୍ ମାନଙ୍କ ପାଇଁ 152ଟା ଆମର କ'ଣ ରହିଛି? ସିଟ୍ ରହିଛି, ହେଲା। ତ ଦେଖ, କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେଇ ସବୁ ବିଷୟରେ ଆମେ ଟିକେ ଟିକେ ଦେଖିଦେବା। ଦେଖ, candidate must possess a valid email ID and mobile number while applying for the post and keep the same active till the completion of this recruitment process to receive important message from the commission, ହେଲା। କିଛି ବି ଇମ୍ପୋର୍ଟାଣ୍ଟ ମେସେଜ୍ ହଉ ବା ଆମର ଯେଉଁ କମିଶନର ଯିଏ ରହୁଛନ୍, ଆମର ଯାହା ବି ସବୁ ଅଛି, OSSSC ତରଫରୁ ଯାହା ବି ସବୁ ଜିନିଷ ନୋଟିଫିକେସନ୍ ଆସିବାର ଅଛି ନା କିଛି ବି ଜିନିଷ ଆସିବାର ଅଛି, ସେଟା କେଉଁଠି ଆସିବ? ସେଇଟା ଆମର ଗୋଟେ ଇମେଲରେ ଆସିବ। କେଉଁଠି ଆସିବ? ଆମର ଇମେଲରେ। ଗୋଟେ ଆସୁଛି ଆମର ଇମେଲରେ ଆସିବ, ଆଉ ଗୋଟେ ଆମର କ'ଣ ମୋବାଇଲ ନମ୍ବରରେ ବି ଆସିବ। ତ ତୁମକୁ ମୋଷ୍ଟ ଦେଖିବାକୁ ପଡ଼ିବ ଯେ କ'ଣ ତୁମ ପାଖରେ ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ରହିବା କଥା ଆଉ ଗୋଟେ ଭ୍ୟାଲିଡ଼ ଇମେଲ୍ ରହିବା କଥା, ହେଲା। ତ ପିଲାମାନେ ଏସବୁ ଟିକେ ଦେଖିଦେବେ। ଏକ୍ଜାମରେ ମାନେ ନୋଟିଫିକେସନ୍ ଭରିବା ପୂର୍ବରୁ ତୁମ ପାଖରେ ଗୋଟେ ଭ୍ୟାଲିଡ଼ ଇମେଲ୍ ଅଛି କି ନାହିଁ ଅଛି, ସେଇଟା ଟିକେ ଆପଣ ଚେକ୍ କରିବେ ଠିକ୍ସେ, ହେଲା। ଆଉ କ'ଣ ରହିଛି ଦେଖ, the appointment will be only against one of the post carrying corresponding pay as indicated in the above table, and candidates need to give option for the post service and department of HOD before certificate verification after qualifying in the main written examination or any other time that OSSC may require them to do so, ହେଲା। ତ ତୁମକୁ କ'ଣ କୁହାଯାଇଛି? ଏଇସବୁ ଜିନିଷ ମାନେ ମେନ୍ ଏକ୍ଜାମ୍ରେ କ୍ୱାଲିଫାଇ କରିସାରିଲା ପରେ ଆମେ କ'ଣ ଏକ୍ଜାମ୍ ଲାଗି ବୋଲିକିରି ଆମକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ମାନେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏମିତି ସାର୍ଟିଫିକେଟ୍ ଭେରିଫିକେସନ୍ କରିସାରିଲା ପରେ ତୁମକୁ ଜଏନିଂ ଲେଟର୍ ମିଳିଯିବ। ତୁମେ ତାରୁ ଯାଇକରି ତୁମେ ଜବ୍ରେ ଡାଇରେକ୍ଟ ଜଏନିଂ କରିପାରିବ, ହେଲା। ଏଟାରେ ଏମିତି କିଛି ନେସେସରି ନାହିଁ। ତ ଆଗକୁ ଦେଖିବା ଆମେ। ଦେଖ, ଏଇଟା ଗୋଟେ ଆସିଛି। ଦେଖ, Commission will adopt a normalization formula. Normalization formula ମନେକର ମାନେ କହୁଛି ଗୋଟେ ଏକ୍ଜାମ୍ ତ ଗୋଟେ ସିଫ୍ଟରେ ତ ହେବ ନାହିଁ ନା, ତ ଅଲଗା ଅଲଗା କେଉଁ କେଉଁ ଦିନ ତିନିଟା ଚାରିଟା ସିଫ୍ଟ ଥାଏ। ଏମିତି କେଉଁ କେଉଁ ଦିନ ଆମର ବହୁତ ମାନେ ଏମିତି ମାସେ ମାସେ 15 ଦିନ ପର୍ଯ୍ୟନ୍ତ ଏମିତି ଆମର ଏକ୍ଜାମ୍ ଚାଲିଥାଏ, ହେଲା। ତ ନର୍ମାଲାଇଜେସନ୍ ଫର୍ମୁଲା ମାନେ ଏଇଟା କିଛି ଦେଖ, ଗୋଟେ ପୋଷ୍ଟ ତ ମନେକର ଯଦି ସହଜିଆ କୋଶ୍ଚିନ୍ ଥିବ ଆଉ ମନେକର ଗୋଟେ ସିଫ୍ଟ କ'ଣ ଟିକେ ହାର୍ଡ଼ କୋଶ୍ଚିନ୍ ଥିବ, ତ ଦୁଇଟା ଆକୁ ଆମେ ମିକ୍ସଚର୍ କରି ଗୋଟେ କଟଅଫ୍ ଯିବ। ସେଇ କଟଅଫ୍ ଅନୁସାରେ ସେଇଟା ଆମର ନର୍ମାଲାଇଜେସନ୍ ଫର୍ମୁଲା ହେଲା, ସେଇଟାକୁ ନର୍ମାଲାଇଜେସନ୍ ଫର୍ମୁଲା ବୋଲିକିରି କୁହାଯାଏ। ତ ଏଇଟା ଟିକେ ଟିକେ ଦେଖିବେ କ'ଣ କ'ଣ ସବୁ ଅଛି। ଦେଖ, important instruction to candidate about filling of online application, how to apply is enclosed as annexure A to this advertisement, ହେଲା। ଯାହାକୁ ଯଦି ମନେକର ଅନଲାଇନ୍ ଆପ୍ଲିକେସନ୍ ଭରବାର ଅଛି, ତ ଆମେ କ'ଣ ଏନେକ୍ସର ଏରେ ସବୁ କେମିତି ଅଛି, ଏନେକ୍ସରରେ ଲେଖା ହେଇଛି ଯେ କ'ଣ how to apply, ଆମେ ଆପ୍ଲାଏ କେମିତି କରିପାରିବା, ସେଇ ବିଷୟରେ ତୁମେ ଆମ ଏନେକ୍ସର ଏକୁ ଯାଇକି ତୁମେ ଡାଇରେକ୍ଟଲି ତୁମେ କେମିତି ପକାଯାଇପାରେ, ସେଇ ସବୁ ଜିନିଷ ତୁମେ ଚେକ୍ କରିପାରିବ, ହେଲା। ତ ଏଇଟା ଦେଖିବା ଆମେ କ'ଣ କ୍ୟାଟେଗୋରୀ ୱାଇଜ୍ ଆଉ ପୋଷ୍ଟ ୱାଇଜ୍। ଆମର କ୍ୟାଟେଗୋରୀ ୱାଇଜ୍ ମାନେ ଆମର କ୍ୟାଟେଗୋରୀ କେତେ କେଉଁଟା ଅଛନ୍? ଗୋଟେ ଅଛି ଆମର UR category, ଯେଉଁଟାକି କୁହାଯାଏ ଜେନେରାଲ ବୋଲିକିରି। ଆଉ ଗୋଟେ ହେଲା କ'ଣ SEBC, ଗୋଟେ ହେଲା SC, ଆଉ ଗୋଟେ ହେଲା ST। ଏମିତି କ'ଣ କ'ଣ ଚାରିଟା ଆମର କ୍ୟାଟେଗୋରୀ ରହୁଛନ୍ତି, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ ଆମର କ'ଣ ହେଉଛି ଅଡ଼ିଟର। ଅଡ଼ିଟର ପୋଷ୍ଟ ଆମର କ'ଣ ତାର ଆମର ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ କେତେଟା ସିଟ୍ ଅଛି? 21। କେତେଟା ସିଟ୍ ଅଛି ଆମର? 21ଟା ସିଟ୍ ଅଛି, ଯେଉଁଠିକି ଓମେନ୍ ମାନେ ବସ୍ ଓମେନ୍ ମାନଙ୍କ ପାଇଁ ଗୋଟେ ହିଁ ସିଟ୍ ରହୁଛି, ହେଲା। SEBC ମାନଙ୍କ ପାଖରେ ଏଠି ନିଲ୍ ରହୁଛି। SC ମାନଙ୍କ ପାଇଁ ଏଠି ପାଖରେ କେତେଟା ସିଟ୍ ରହୁଛି? ଆଠଟା ସିଟ୍ ରହୁଛି, ଯେଉଁଠିକି ଆମର ଓମେନ୍ ମାନେ କେତେଟା ଯାଇପାରିବେ? ଦୁଇ ଜଣ। ଦୁଇ ଓମେନ୍ ମାନଙ୍କ ପାଇଁ ଦୁଇଟା ହିଁ ସିଟ୍ ଅଛି, ହେଲା। ST ମାନଙ୍କ ପାଇଁ ଏଇଟା ଛଅଟା ସିଟ୍ ଅଛି, ଛଅଟା ପୋଷ୍ଟ ଅଛି, ଆଉ ଓମେନ୍ ମାନଙ୍କ ପାଇଁ ଦୁଇଟା ପୋଷ୍ଟ ରହୁଛି। ଏମିତି ଟୋଟାଲ୍ କେତେଟା ରହୁଛି? 35ଟା ପୋଷ୍ଟ ରହୁଛି, ହେଲା। ତ ସମସ୍ତେ ଦେଖିଥିବେ ଏଇସବୁ ଜିନିଷ। ଯଦି ଆମ ପାଖରେ ଯଦି ସିଟ୍ ହିଁ ନାହିଁ, ତ ଯଦି ମୁଁ କହୁଛି ଗୋଟେ ପିଲା ଯଦି SEBC ଅଟେ ଆଉ ତା ପାଖରେ ଯଦି ସିଟ୍ ନାହିଁ, ତା ପାଖରେ ଦେଖ ନିଲ୍ ଲେଖୁଛି, ତ ତୁମକୁ ଏଇ ଅଡ଼ିଟର ପୋଷ୍ଟକୁ ମାନେ ଅଡ଼ିଟର ପୋଷ୍ଟ ପକେଇଲେ କିଛି ଲାଭ ହେବ ନା, ହେଲା। ତ ପିଲାମାନେ ସେଇ ଅନୁସାରେ ଦେଖିକିରି ଡିସିଜନ୍ ସମସ୍ତେ ନେବେ। ଦେଖ, ତାପରେ ରହିଲା ଏମିତି କ'ଣ କ'ଣ 31ଟା ଯେଉଁ ଆମର ସବୁ ଯେଉଁ ଡିପାର୍ଟମେଣ୍ଟ ରହିଛି, ସେଇ ଅନୁସାରେ ଆମେ ପୁରା ଦେଖିଯିବା। ଏଇଟା Director of Higher Secondary Education Odisha, ଯେଉଁଟାକି ଅଡ଼ିଟର ପୋଷ୍ଟ ରହୁଛି। ଏଥିପାଇଁ ଆମର କ'ଣ ଜେନେରାଲ ମାନଙ୍କ ପାଇଁ କେତେଟା ରହୁଛି? ଦୁଇଟା ସିଟ୍ ରହୁଛି। SEBC ମାନଙ୍କ ଏଠି ବି ନିଲ୍ ଅଛି। SEBC ମାନଙ୍କ ପାଇଁ ଏଠି ବି ନିଲ୍ ଅଛି, ହେଲା। SC ମାନଙ୍କ ପାଇଁ ବି ଏଠି ବି ନିଲ୍ ଅଛି। ST ମାନଙ୍କ ପାଇଁ ବି ଏଠି ବି ନିଲ୍ ଅଛି। ଆଉ ଟୋଟାଲ୍ ଭ୍ୟାକେନ୍ସି କେତେଟା ରହୁଛି? ଦୁଇଟା ପୋଷ୍ଟ ରହୁଛି, ଯେଉଁଟାକି ଓମେନ୍ ମାନେ ବସ୍ ଓମେନ୍ ମାନଙ୍କ ପାଇଁ ଗୋଟେ ହିଁ ସିଟ୍ ଅଛି, ହେଲା। ତ ଏମିତି ସବୁ ଜିନିଷ ଅଛି, ଆଉ ସବୁ ଟିକେ ଟିକେ ଦେଖିଦେବେ ସମସ୍ତେ। ସମସ୍ତଙ୍କ ପାଖକୁ PDF ମିଳିଯିବ। ଆପଣ ସମସ୍ତେ ଏଇ PDF ଥ୍ରୁରେ ଯାଇକରି ସମସ୍ତେ ଚେକ୍ କରିପାରିବେ। ନହେଲେ ତୁମେ ଯାଇକରି ossc.gov.in official ୱେବସାଇଟ୍କୁ ଯାଇକି ତୁମେ ଏମିତି ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବ, ହେଲା। ତ ଦେଖିବା ଆଗକୁ କ'ଣ କ'ଣ ଅଛି। ଏମିତି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ଅଛି, Sub Divisional Finance Service and Saving Officer ଅଛି। ତାହିରୁ କ'ଣ କ'ଣ ଅଛି ଆମର? ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଅଛି, ହ୍ୟାଣ୍ଡିକ୍ରାଫ୍ଟ ମାନେ ଅଛନ୍ତି, ପ୍ରମୋସନ୍ ଅଫିସର ଅଛି, ଜୁନିୟର ଆକାଉଣ୍ଟାଣ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟ ଅଛି, ଯେଉଁଟାକି HOD, junior assistant field officer ବି ଜଣେ ଅଛନ୍ତି, ମାନେ ଏଇ ଡିପାର୍ଟମେଣ୍ଟ ଅଣ୍ଡର ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ଆଉ ଜୁନିୟର ଆସିଷ୍ଟାଣ୍ଟ HODର ଅଛନ୍ତି। ଆଉ ବହୁତ ଗୁଡ଼ିଏ ଏଠି ଜୁନିୟର ଆସିଷ୍ଟାଣ୍ଟ ଦିଆହେଇଛି। ତ ସମସ୍ତେ ଟିକେ ଦେଖିବେ ଏସବୁ କ'ଣ କ'ଣ ସବୁ ରହିଛି। ଦେଖ, ଆମ ଗୋଟେ ଇମ୍ପୋର୍ଟାନ୍ସ ନୋଟିଫିକେସନ୍ ଆସୁଛି। ଦେଖ, candidates belonging to the transgender community are also eligible to apply. ତ ପିଲାମାନେ ଦେଖ, ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଆଗ କାଳ ମାନେ ଆଗରୁ ସବୁ କ'ଣ ଥିଲା? ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ଏଲାଉ ନଥିଲା। ତ ଏବେ କ'ଣ ଟ୍ରାନ୍ସଜେଣ୍ଡର ପିଲାମାନେ ବି, ଟ୍ରାନ୍ସଜେଣ୍ଡର ଯେଉଁମାନେ ହେଲା ହ୍ୟାଣ୍ଡିକ୍ୟାପ୍ଟ ହେଲା, ବିକଳାଙ୍ଗ ହେଲା, ଯାହାର ମାନେ ଏଇସବୁ ଜିନିଷ, ମାନେ ଟ୍ରାନ୍ସଜେଣ୍ଡର ମାନେ ହେଲା କ'ଣ, ମାନେ ଦୁଇ ମାନେ ସେଇମାନେ ପିଲାମାନେ ବି କ'ଣ କହିବେ, ଏଇସବୁ ମାନେ ଆପ୍ଲାଏ କରିପାରିବେ, ହେଲା। ତ ସମସ୍ତଙ୍କ ପାଇଁ ବି ଏମିତି ପୋଷ୍ଟ ରହୁଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହିଲେ ତାଙ୍କ ପାଇଁ ବି ଏମିତି ପୋଷ୍ଟ ଅଛି। ତ ଆଗକୁ ଦେଖିବା ଆମେ କ'ଣ କ'ଣ ସବୁ ଅଛି। ତ ଏସବୁର ଏତେ କିଛି ଦରକାର ନାହିଁ। ଦେଖ, ଏଇଟା ଗୋଟେ ଆସିଗଲା। ଦେଖ, ଡିଜାବିଲିଟି, ଯାହା ପରେ ଆମର ଡିଜାବିଲିଟି ରହିଛି ତାଙ୍କ ପାଇଁ ବି ମନେକର ଏମିତି ରହିଛି, ହେଲା। ତ କ୍ୟାଟେଗୋରୀ 1ଟା ଆମର କ'ଣ ଯାଉଛି? ଭିଜୁଆଲ କ'ଣ ଭିଜୁଆଲ ଇମ୍ପେୟାର୍ଡ ମାନେ କ'ଣ, ଯେଉଁମାନଙ୍କୁ ଆମର କ'ଣ ମାନେ ଟିକେ ଯାହାର ଚକ୍ଷୁ ହୀନ, ଯେଉଁମାନେ ଦେଖିପାରନ୍ତିନି, ତାଙ୍କ ପାଇଁ କେତେଟା ଭ୍ୟାକେନ୍ସି ଅଛି ଆମର? ସାତଟା ଭ୍ୟାକେନ୍ସି ଅଛି, ହେଲା। ତ ସେମିତି ଆମର କ୍ୟାଟେଗୋରୀ 2ରେ କେତେଟା ଯାଉଛି ଆମର? ମାନେ ହିୟରିଂ ଇମ୍ପେୟାର୍ଡ, ମାନେ ଯେଉଁମାନେ ମାନେ ଠିକ୍ସେ ଶୁଣିପାରନ୍ତିନି, ତାଙ୍କ ପାଇଁ କେତେଟା ରହୁଛି? ଛଅଟା ରହୁଛି, ହେଲା। ତ ଧ୍ୟାନ ଦେବେ ଏସବୁ ଜିନିଷ। କ୍ୟାଟେଗୋରୀ 3ରେ ଆମର କ'ଣ ଯାଉଛି?
ଦେଖ, କ୍ୟାଟେଗୋରୀ 3ରେ ଆମର କ'ଣ ଯାଉଛି? ଏଇଟା କ'ଣ ରହୁଛି? ଏସିଡ୍ ଆଟାକ୍ ଭିକ୍ଟିମ୍, ଯାହାକୁ ମାନେ ଏମିତି ଏସିଡ୍ ଆଟାକ୍ ହେଇଥିବ ୟା କିଛି କିଛି ଯାହା ବି ସବୁ ପ୍ରୋବ୍ଲେମ୍ ରହିଛି, ତାଙ୍କ ପାଇଁ କେତେଟା ସିଟ୍ ଅଛି? ଦୁଇଟା ସିଟ୍ ଅଛି, ହେଲା। ଆଉ ଆମର କ'ଣ କ୍ୟାଟେଗୋରୀ 4ରେ ଆମର କ'ଣ ମଲ୍ଟିପୁଲ୍ ଡିଜାବିଲିଟି। ମଲ୍ଟିପୁଲ୍ ମାନେ କ'ଣ? ଯାହାର ଗୋଟେରୁ ଅଧିକ ଏମିତି ଡିଜାବିଲିଟି ଅଛି, ତାଙ୍କ ପାଇଁ କେତେଟା ସିଟ୍ ଅଛି? ତାଙ୍କ ପାଇଁ ବି ଏମିତି ଦୁଇଟା ହିଁ ସିଟ୍ ଅଛି, ହେଲା। ତ ଟୋଟାଲ୍ କେତେଟା ସିଟ୍ ରହୁଛି ଆମର? 17ଟା ସିଟ୍ ରହୁଛି, ହେଲା। ତ ଏଇଟା ସମସ୍ତେ ଧ୍ୟାନ ଦେବେ, ଯେଉଁଟାକି ଆମର କ'ଣ ଏଇଟା ଆମେ ଦେଖିଲା ଯେ, ସରି, ଏଇଟା ଆମେ ଦେଖିଲେ ଯେ ଡିଜାବିଲିଟି ପାଇଁ କେତେଟା ଟୋଟାଲ୍ ସିଟ୍ ରହୁଛି ଆମର? 17ଟା ସିଟ୍ ରହୁଛି, ହେଲା। ଏସବୁ ଜିନିଷ ଦେଖିବେ ସମସ୍ତେ। ଦେଖ, ଆମେ ଏଇନା ଜାଣିବା କ'ଣ ଏଲିଜିବିଲିଟି। ତୁମ ଏକ୍ଜାମ୍ରେ ତୁମ ପାଇଁ କ'ଣ କ'ଣ ସବୁ ଏଲିଜିବିଲିଟି ଅଛି, ସେଇ ସବୁ ବିଷୟରେ ଆମେ ପୁରା ଫୁଲ୍ ମାନେ ଫୁଲ୍ଲି ଦେଖିବା, ହେଲା। କ'ଣ କ'ଣ ସବୁ ଏଲିଜିବିଲିଟି ଆମର ସବୁ ରହିବା କଥା, ହେଲା। ଦେଖ, ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି ମାନେ କ'ଣ? ଆମର ସବୁ କ'ଣ କ'ଣ ସବୁ କ୍ରାଇଟେରିଆ ଅଛି ଏଲିଜିବିଲିଟି, ଆମର କ'ଣ କ'ଣ ସବୁ ଏଇ ଯେଉଁ ସିଲେକ୍ସନ୍ ପାଇଁ, ଏଇ ସବୁ ଯେଉଁ ପୋଷ୍ଟ ପାଇଁ କ'ଣ କ'ଣ ସବୁ ଆମ ପାଖରେ ଏଲିଜିବିଲିଟି ରହିବା କଥା, ସେଇ ସବୁ ଜିନିଷ ଆମେ ପୁରା ଜାଣିବା, ହେଲା। ତ ଫାର୍ଷ୍ଟ ହେଉଛି ଏ ସିଟିଜନ୍ ଅଫ୍ ଇଣ୍ଡିଆ, ମାନେ ସେ ମଷ୍ଟ ବି ଗୋଟେ କ'ଣ ଇଣ୍ଡିଆର ସିଟିଜନ୍ ହେଇଥିବା କଥା। ଦେନ୍ ସେକେଣ୍ଡ ଆମର କ'ଣ ଅଛି? Of a good character. Good character ମାନେ ଏଇଟା କି ଯେ ତାଙ୍କ ପାଖରେ କିଛି ପୋଲିସ କେସ୍ ରହିବା କଥା ନାହିଁ, ସେ ଗୋଟେ ଗୁଡ୍ କ୍ୟାରେକ୍ଟର, ମାନେ କିଛି କେସ୍ ରହିବା କଥା ନାହିଁ, ସେ ଗୋଟେ ଗୁଡ୍ କ୍ୟାରେକ୍ଟରର ପିଲା ହେଉଥିବା କଥା। ଆଉ ତାର କ'ଣ ହେଉଛି? ଗୋଟେ ଗୁଡ୍ ଫିଜିକ୍ସ ରହୁଥିବା କଥା, ତା ପାଖରେ କ'ଣ ଗୋଟେ ଗୁଡ୍ ଫିଜିକ୍ସ ରହିବା କଥା। ଦେନ୍ କ'ଣ କୁହାହେଇଛି? Must be able to read, write and speak Odia fluently, ମାନେ କ'ଣ ସେ ମଷ୍ଟ ବି ତାକୁ ଓଡ଼ିଆ ଲେଖିପାରୁଥିବା କଥା, ଓଡ଼ିଆ କହିପାରୁଥିବା କଥା। ଏଇସବୁ ଜିନିଷକୁ ମାନେ ଧ୍ୟାନ ଦେବେ ସମସ୍ତେ। ସେ କ'ଣ ମାନେ ପଢ଼ିପାରୁଥିବା କଥା, ଲେଖିପାରୁଥିବା କଥା ଏବଂ କ'ଣ କହିପାରୁଥିବା କଥା ଅଲଗାମାନଙ୍କୁ, ହେଲା। ତ ଦେଖିବା ତାପରେ କ'ଣ ହେଇଛି? Must have passed middle school examination with Odia and language, ହେଲା। ତ ମାନେ କ'ଣ ତାହା ମୋର ଯାହା ବି ତାଙ୍କର ଯାହା ବି ସବୁ ଲାଙ୍ଗୁଏଜ୍ ଅଛି, ଆମର ଯେମିତି ଲାଙ୍ଗୁଏଜ୍ ଓଡ଼ିଆର କ'ଣ ଆମର ଓଡ଼ିଆ ଯେମିତି ଅଟେ, ଆମର ଓଡ଼ିଶାର, ସରି, ଆମର ଓଡ଼ିଶାର ଆମର ଲାଙ୍ଗୁଏଜ୍ କ'ଣ ଅଟେ? ଓଡ଼ିଆ ଅଟେ। ତ ସେମାନେ ମଷ୍ଟ ବି କ'ଣ ତାଙ୍କର ଯେଉଁ ମିଡ଼ିଲ୍ ସ୍କୁଲଟା ସେମାନେ କ'ଣ ହେଉଥିବ, ଓଡ଼ିଆ ଲାଙ୍ଗୁଏଜ୍ରେ ଏମିତି ପାସ୍ କରୁଥିବା କଥା। HSC ମାନେ କ'ଣ ହେଲା? ହାଇସ୍କୁଲ ଏକ୍ଜାମିନେସନ୍, ତାଙ୍କର ଯାହା ବି ସେମାନେ ଓଡ଼ିଆ ମିଡ଼ିୟମ୍ ମାନେ ଓଡ଼ିଆ ହେଇଥିବା କଥା। ଏସବୁ ଜିନିଷ ଟିକେ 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 ଅଛି, ହେଲା। ଦେଖ, ଆମେ ଏଇନା ଜାଣିବା କ'ଣ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତାଙ୍କର ଯେଉଁ ମିନିମମ୍ ଯେଉଁ ଏଜୁକେସନାଲ୍ ତାଙ୍କର କ'ଣ ମାନେ କମ୍ଟା କେତେ ରହିବା କଥା, କେଉଁଟା ବେଶୀ ରହିବା କଥା, ସେଇ ସବୁ ଜିନିଷ ଜାଣିବା, ହେଲା। ତ ମିନିମମ୍ ଏଜ୍ ଦେଖ, ଏଇଟା ସମସ୍ତେ ଧ୍ୟାନ ଦିଅ। Minimum age as on 1/1/2023, ମାନେ ତାଙ୍କର ମିନିମମ୍ ଏଜ୍ଟା କେତେ ହେଇଥିବା କଥା? 1/1/2023 ସୁଦ୍ଧା, 1/1/2023 ସୁଦ୍ଧା। ମୁଁ ଆଉଥରେ କହୁଛି, 1/1/2023 ସୁଦ୍ଧା ତାଙ୍କର ଏଜ୍ କେତେ ହେବା କଥା? 21 ଇୟର୍ ହେବା କଥା, ହେଲା। ଆଉ ତାଙ୍କର ମ୍ୟାକ୍ସିମମ୍ ଏଜ୍ ଯେଉଁଟାକି ରହୁଛି ଆମର କ'ଣ 1/1/2023 ସୁଦ୍ଧା କେତେ ରହିବା କଥା? 38 ଇୟର୍ର ହେବା କଥା, ହେଲା। ତ ଯେଉଁମାନଙ୍କର ଏଜ୍ କେତେ ରହୁଛି? 21 ଇୟର୍ରୁ ଷ୍ଟାର୍ଟିଂ ହେଉଛି, ଆଉ ସେମାନେ କେତେ 21 ଇୟର୍ରୁ ଷ୍ଟାର୍ଟ କରିକି 38 ପର୍ଯ୍ୟନ୍ତ ସେମାନେ ପକେଇ ପାରିବେ, ହେଲା। ବାକି ସମସ୍ତେ ଏଇ ଡେଟ୍ଟାକୁ ଧ୍ୟାନ ଦେବେ, 1/1/2023 ସୁଦ୍ଧା। ତ ଏଇମାନେ 1/1/2023 ସୁଦ୍ଧା ଏମିତି ସମସ୍ତେ ଫର୍ମ ପକେଇ ପାରିବେ, ହେଲା, ଆବେଦନ କରିପାରିବେ। ଦେଖ, ଗୋଟେ ଦିଆଯାଇଛି, ଦେଖ, note for ex serviceman, ହେଲା। ଏକ୍ସ ସର୍ଭିସମ୍ୟାନ୍ ପାଇଁ କ'ଣ କ'ଣ ସବୁ ସୂଚନା ଅଛି ଦେଖିବା। ଦେଖ, Border Security Force, Indian Coast Guard, CRPF and other paramilitary forces are not within the definition of ex serviceman. ଏଇଠି ଯେଉଁମାନେ ରହିଲେ ବର୍ଡର ସିକ୍ୟୁରିଟି ଫୋର୍ସ, ଯେଉଁମାନେ ଦେଖନ୍ତୁ, ଏଇଟା ହେଲା କ'ଣ ବର୍ଡର ସିକ୍ୟୁରିଟି ଫୋର୍ସ ହେଲା, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ହେଲା, CRPF and other paramilitary forces, ଏଇମାନଙ୍କୁ ଆମେ କ'ଣ ଏକ୍ସ ସର୍ଭିସମ୍ୟାନ୍ ହିସାବରେ ତାଙ୍କୁ ନିଆଯିବ ନାହିଁ, ହେଲା। ଏଇଟା ସମସ୍ତେ ଦେଖିବେ ଯେ ବର୍ଡର ସିକ୍ୟୁରିଟି ଫୋର୍ସ ହେଲା, Indian Coast Guard, CRPF and paramilitary ଫୋର୍ସେସ୍ରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଏକ୍ସ ସର୍ଭିସମ୍ୟାନ୍ ବୋଲିକିରି ଧରାଯିବ ନାହିଁ, ହେଲା। ତ ଯେଉଁମାନେ ଏଟାଠୁ ଅଲଗା ଅଛନ୍ତି, ସେମାନେ ହିଁ ତାକୁ ରିଜର୍ଭେସନ୍ କିଛି ପାଇପାରିବେ। ଦେଖ, ଏଠି ଗୋଟେ ଲେଖା ହେଇଛି, ଦେଖ, person in defence forces who are to retire within 6 month from the last date of online application form eligible to apply on obtaining NOC. ଯଦି ତୁମେ ମନେକର ଯଦି ଏଇ ଜବ୍ରେ ମାନେ ଏଇ ଜବ୍ ମାନେ ଯଦି ମାନେ ଏଇ ଜବ୍ ମାନେ ଏଇ ପୋଷ୍ଟରେ ତୁମେ ରହିବା ଲାଗି ଚାହୁଁଛ, ତ ତୁମେ ଯେଉଁଠି ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଅଛ, ସେଠି ତୁମକୁ କ'ଣ ଗୋଟେ NOC ତୁମକୁ ମାନେ ଦେବାକୁ ପଡ଼ିବ, ହେଲା। NOC ମାନେ ହେଲା କ'ଣ? ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ହେଲା। ତ ଏସବୁ ଦେଇକରି ତୁମେ ଏଇଠି ଏଇ ପୋଷ୍ଟରେ ତୁମେ ସିଲେକ୍ଟ ହେଇପାରିବ। ଦେଖ, ଏଠି ଲେଖା ହେଇଛି, ଦେଖ, sports person candidate claiming reservation must submit sports ID card issued by Directorate of Sports and Youth Service Department, Government of Odisha. ଯେଉଁମାନଙ୍କର କ'ଣ ହେଉଛି, ଯଦି ସ୍ପୋର୍ଟସରେ କିଛି ସାର୍ଟିଫିକେଟ୍ ଅଛି, ସେମାନଙ୍କ ପାଇଁ, ସ୍ପୋର୍ଟସ ପର୍ସନଙ୍କ ପାଇଁ କିଛି ଏଠି ରିଜର୍ଭେସନ୍ ଅଛି ବା କିଛି ଅଛି, ତୁମେ ଏଠି ତାକୁ ସ୍ପୋର୍ଟସ ID ଦେଇକି ତୁମେ କ'ଣ କରିପାରିବ? ରିଜର୍ଭେସନ୍ କରିପାରିବ, ହେଲା। ସ୍ପୋର୍ଟସ ID card, ହେଲା। ତ ଆଗକୁ ଆମେ ଦେଖିବା କ'ଣ କ'ଣ ସବୁ ଅଛି। ଦେଖ, ଆମର ଲାଷ୍ଟ ଏଇଟା ଆସୁଛି। ଦେଖ, ଆମ କ'ଣ ହେଲା ଆମର plan and pattern of examination। ଆମର ଏକ୍ଜାମ୍ର କେମିତି ପ୍ୟାଟର୍ନ ହେବ ଆଉ ତାର କ'ଣ କ'ଣ ସବୁ ପ୍ଲାନ୍ ହେବ, ସେ ବିଷୟରେ ଆମେ ଜାଣିବା।
The competitive examination shall comprise three stages, namely ହେଲା, ଆମର ଯେଉଁ ଏକ୍ଜାମଟା ହେବ କ'ଣ କେତେଟା ଷ୍ଟେଜ୍ରେ ହେବ? ତିନିଟା ଷ୍ଟେଜ୍ରେ ହେବ। ଗୋଟେ ହେଲା ଆମ କ'ଣ, ଗୋଟେ ହେଲା ଆମର ପ୍ରିଲିମିନାରୀ ଏକ୍ଜାମ୍, ଆଉ ଗୋଟେ ହେଲା ଆମର କ'ଣ ମେନ୍ସ ଏକ୍ଜାମ୍, ଆଉ ଗୋଟେ ହେଲା ଆମର କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ଥିବ। ଆଗକୁ ଥିବ ଦେଖିବେ। ଏଇଟା ଆମର କ'ଣ, ଏଇଟା ଆମର ହେଲା 3 ନମ୍ବର ଆମର କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା। ଦେଖ, ଆମର ଯେଉଁ ଆମର ପ୍ରିଲିମିନାରୀ ଏକ୍ଜାମ୍ ପଡ଼ିବ, ସେଟା କେତେ ମାର୍କର ପଡ଼ିବ? 150 ମାର୍କର। ସେଟା କେତେ ପଡ଼ିବ? 150 ମାର୍କର ପଡ଼ିବ ହେଲା। ଏଇଟା ଆମର ଏନେକ୍ସର ସିରେ ତାର ସିଲାବସ୍ ସବୁ ଲେଖା ହେଇଛି। ଆମେ ଆଗକୁ ଗଲେ ସେସବୁ ଜିନିଷକୁ ଦେଖିବା ହେଲା। ଦେଖ, ତାଇରୁ ଆସିଲା ଆମର କ'ଣ ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ ଦୁଇଟା ପେପର ରହିବ। ଗୋଟେ ହେଲା ଆମର କ'ଣ, ଦୁଇଟା ପେପର ରହିବ, ଯାହାର ମାର୍କ କେତେ ରହୁଛି ଆମର 200 ମାର୍କ। ସେଠି ପେପର ଦୁଇଟା ରହିବ, ଗୋଟେ ହେଲା ପେପର 1 ଆଉ ଗୋଟେ ହେଲା କ'ଣ ପେପର 2। ପେପର 1ରେ କ'ଣ ଲାଙ୍ଗୁଏଜ୍ ସବଜେକ୍ଟ, ଯେଉଁଟାକି ଆମର କ'ଣ ଓଡ଼ିଆ ଆଉ ଇଂଲିଶ, ଦୁଇଟା ଦେଇ ମାନେ ଦୁଇଟା ଆଗ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଗୋଟେ ହେଲା ଆମର କ'ଣ ଜେନେରାଲ ଷ୍ଟଡିଜ୍ ହେଲା। ଜେନେରାଲ ଷ୍ଟଡିଜ୍ ମାନେ କ'ଣ, ଯେଉଁଟାକି ଆମର କହୁଛି ଆମର ଜିକେ ବା କରେଣ୍ଟ ଆଫେୟାର ଯାହା ସବୁ ରହିଲା, ସେଇ ସବୁ ଜିନିଷ ମାନେ ମେନ୍ସ ଏକ୍ଜାମିନେସନ୍ ଆମର ପଡ଼ିବ ହେଲା। ଏଟା ବି ସବୁ ସିଲାବସ୍ ଆମର କ'ଣ ଅଛି, ଏନେକ୍ସର ସିରେ ଅଛି। ଆମେ ସେଇ ସବୁ ଜିନିଷ ଆଗକୁ ଗଲେ ଆମେ ସବୁ ଦେଖିବା ହେଲା। ଦେଖ, ଏଠି ଗୋଟେ ନୋଟିସ୍ କର ପିଲାମାନେ, mathematics test shall be held only for the post of auditor. ଯେଉଁମାନେ ଅଡ଼ିଟର ହେବା ଲାଗି ଚାହୁଁଛନ୍ତି, ସେମାନେ କ'ଣ କରିବେ? ତାଙ୍କୁ ମଷ୍ଟ ବି ମ୍ୟାଥମେଟିକ୍ସ ଟେଷ୍ଟ ଦେବାକୁ ପଡ଼ିବ। ଯଦି ମ୍ୟାଥମେଟିକ୍ସ ଟେଷ୍ଟ, ତୁମେ ଯଦି ଅଡ଼ିଟର ପୋଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତ ତୁମକୁ କ'ଣ କରିବାକୁ ପଡ଼ିବ? ମ୍ୟାଥମେଟିକ୍ସ ଟେଷ୍ଟଟା ତୁମକୁ ମଷ୍ଟ ବି ତୁମକୁ ଦେବାକୁ ପଡ଼ିବ ହେଲା। ତ ଏଇସବୁ ଜିନିଷ ଯାହା ବି ସବୁ ସିଲାବସ୍ ଅଛି, ଆମେ ଏନେକ୍ସର ସିରେ ସବୁ ପାଇଯିବା। ତ ଆଗକୁ ଆମେ ସମସ୍ତେ ଦେଖିବା ହେଲା। ତ ଦେଖ, ଆଗକୁ କ'ଣ କୁହାଯାଇଛି ଦେଖ। କ୍ୟାଣ୍ଡିଡେଟ୍ ମାନେ candidates of following service ବା post are required to qualify for the computer skill test ହେଲା। ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ମାନେ ଏଇସବୁ ପୋଷ୍ଟ ପାଇଁ ଆମର କ'ଣ ରହିଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଦରକାର ରହିଛି ହେଲା। କ'ଣ କ'ଣ ସବୁ ପୋଷ୍ଟ ରହୁଛି ଦେଖ। ଗୋଟେ ଆମର କ'ଣ ଅଡ଼ିଟର ପୋଷ୍ଟ। ଅଡ଼ିଟର ପୋଷ୍ଟ ପାଇଁ ସେମାନେ କ'ଣ, ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତାଙ୍କର ରହିବ। ଆଉ ଗୋଟେ ହେଲା କ'ଣ ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍, ଯାହା ଯେଉଁମାନେ ବି ସମସ୍ତେ ଏମିତି ସପ୍ଲାଇଜ୍ର ଇନ୍ସପେକ୍ଟର ରହିବେ, ତାଙ୍କ ପାଇଁ ବି କ'ଣ ରହିବ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଆଉ ଗୋଟେ ହେଲା କ'ଣ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଆମର HOD ବା ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର, ଏମାନଙ୍କ ପାଇଁ ବି ଆମର କ'ଣ ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଏମାନଙ୍କର ବି ସିଲାବସ୍ ଆମେ ସବୁ ମାନେ କ'ଣ ଏନେକ୍ସର ସିରେ ସବୁ ଲେଖା ହେଇଛି, ସେଇ ସବୁ ଜିନିଷ ଆମେ ଦେଖିବା ହେଲା। ଦେଖ, ଆମର ଷ୍ଟେଜ୍ 3 ଆମେ ଯେଉଁଟା ଦେଖିବା, ଷ୍ଟେଜ୍ 3ଟା ଆମର କ'ଣ ରହୁଛି? ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା। ଦେଖାଯାଉଛି ସମସ୍ତଙ୍କୁ? ଦେଖ, ଏଇଟା ଆମର କ'ଣ ରହିଲା? ଏଇଟା ହେଉଛି ଆମର କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା। Candidates numbering 1.5 times of the vacancies advertised post wise and category wise shall be shortlisted for certificate verification based on the mark secured in the main examination. ଯଦି ମନେକର ମେନ୍ ଏକ୍ଜାମିନେସନ୍ ଆମର ଯେତିକି ବି ସ୍କୋର ଥିଲା, ମାନେ ଯାହା ବି ପୋଷ୍ଟ ଅଛି, ତାର କେତେ 1.5 ଟାଇମ୍ ତୁମ ପିଲାମାନଙ୍କୁ ସିଲେକ୍ସନ୍ କରାଯିବ। କ'ଣ ପାଇଁ? ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ହେଲା। ମନେକର ମୁଁ କହୁଛି କେତେଟା ସିଟ୍ ରହୁଛି, 50ଟା ସିଟ୍ ରହୁଛି, ତ ତାର କେତେ 1.5 ଟାଇମ୍ ମାନେ ଆମର କେତେ ରହିବ? 75। 75 ପିଲାମାନଙ୍କୁ ତୁମକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ତୁମକୁ ଡକାଯିବ। ତ ପିଲାମାନେ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ ହେଲା। ତ ଆଗକୁ ଦେଖ ଆମର କ'ଣ ସବୁ ରହୁଛି। ଦେଖ, ଏଇଟା ଗୋଟେ ଦେଖ, ଗୋଟେ ନୋଟିସ୍ ଆସୁଛି। ଦେଖ, the candidature of the candidates will be rejected ବା not considered for selection if she or he fail to attend any of the test ବା examination ବା certificate verification. ଯଦି କେନ୍ସି ବି କ୍ୟାଣ୍ଡିଡେଟ୍ ମାନେ କେନ୍ସି ବି ଯଦି ଆମର ଷ୍ଟୁଡେଣ୍ଟ ବା କେନ୍ସି ବି ପିଲା ଯଦି ଏଇସବୁ ଟେଷ୍ଟ ଦେବାର ଲାଗି ମାନେ ସେମାନେ ଆଟେଣ୍ଡ କରିପାରିଲେ ନାହିଁ ନା କିଛି ଏକ୍ଜାମିନେସନ୍ ସେମାନେ ଆଟେଣ୍ଡ କରିପାରିଲେ ନା ବା ସାର୍ଟିଫିକେଟ୍ ଭେରିଫିକେସନ୍ ଯଦି ସେମାନେ ଆମର କ'ଣ କି ଆଟେଣ୍ଡ କରିନେଇ ପାରିଲେ, ତ ତାଙ୍କୁ କ'ଣ କରାଯିବ? ରିଜେକ୍ଟ କରାଯିବ। ତାଙ୍କୁ କ'ଣ କରାଯିବ? ରିଜେକ୍ଟ କରାଯିବ ହେଲା। ମଷ୍ଟ ବି ସେମାନଙ୍କୁ ଏଇସବୁ ଜିନିଷ ଯାହା ବି ସବୁ ତାଙ୍କର ଟେଷ୍ଟ ରହିଲା ବା ତାଙ୍କର ଯାହା ବି ସବୁ ଏକ୍ଜାମିନେସନ୍ ରହିଲା, ଆଉ ସେମାନେ ଯଦି ଆମର ମେନ୍ସ ପାସ୍ କରିଛନ୍ତି ବା ମେନ୍ସ ଯଦି କ୍ୱାଲିଫାଏ କରୁଛନ୍ତି, ତାଙ୍କୁ ଯଦି ସାର୍ଟିଫିକେଟ୍ ଭେରିଫିକେସନ୍ ତାଙ୍କୁ ଯଦି ଆଟେଣ୍ଡ କଲେ, ଦେନ୍ ଯାଇକରି ତାଙ୍କର ମେରିଟ୍ ଅନୁସାରେ ତାଙ୍କୁ ସିଲେକ୍ସନ୍ କରାଯିବ ହେଲା। ଦେଖ, the candidate who failed to appear at any stage of the recruitment process will not be considered for final selection. ଯଦି କେହି ବି ଏମିତି ଯଦି କେହି ଏକ୍ଜାମ୍ ଦେବା ପାଇଁ ଯଦି ଏପିୟର ମାନେ ଯଦି ଫେଲ୍ ହେଇଗଲେ, ଯଦି ମନେକର କିଛି ପ୍ରୋବ୍ଲେମ୍ ହେଲା, ଯଦି ସେମାନେ କିଛି ଏକ୍ଜାମ୍ ଦେଇ ନାଇଁ ପାରିଲେ, ତ ତାଙ୍କୁ କ'ଣ କରାଯିବ? ତାଙ୍କୁ ମାନେ ତାଙ୍କୁ ଫାଇନାଲ୍ ସିଲେକ୍ସନ୍ରେ ଏମିତି ତାଙ୍କୁ ଏଣ୍ଟ୍ରି କରାଯିବ ନାହିଁ ହେଲା। Any complaint on the conduct of the examination must be sent to the commission by email support.ossc@gov.in. ତୁମେ ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ତୁମେ କ'ଣ କରିପାରିବ? ଯଦି ମନେକର କାହାର କିଛି ପ୍ରୋବ୍ଲେମ୍ ରହିଗଲା କି ମନେକର କାହାର ସାଇଟ୍ ମାନେ ପଛେ ଖୋଲିଲା କି କିଛି ବି ଯଦି ଏମିତି ପ୍ରୋବ୍ଲେମ୍ ହେଲା, ତ ସିଏ ଯାଇକରି କ'ଣ ଆମର ଯେଉଁ OSSCର ଗୋଟେ ଅଫିସିଆଲ ୱେବସାଇଟ୍ ଆସୁଛି, ତାର ନାଁ କ'ଣ ହେଲା? support.ossc@gov.in। ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ତୁମେ କ'ଣ କରିପାରିବ? ତାର କମ୍ପ୍ଲେନ୍ କରିପାରିବ ବା ତାଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥିଲା, ତୁମେ ତାଙ୍କୁ ଯାଇକରି କହିପାରିବ ହେଲା।
ଦେଖ, place and date of examination, ଆମର କେଉଁ କେଉଁ ଜାଗାରେ ଆମର କ'ଣ କ'ଣ କେଉଁଠି କେଉଁଠି ଆମର ପ୍ଲେସ୍ ରହିବ, କେବେ କେବେ ଆମର ଡେଟ୍ ବାହାରିବ, ସେଇ ବିଷୟରେ ଆମେ ସବୁ ଜାଣିବା। The tentative date for the preliminary examination is likely to be in the first quarter of 2024। ମାନେ ଏଇଟା କହୁଛି କି ଯେ ତୁମର ଯାହା ବି ସବୁ ଆଜି କେତେ, ଏଇଟା ହେଉଛି ଆମର କ'ଣ ଅକ୍ଟୋବର, ଏଇଟା ଚାଲିଛି ଆମର କ'ଣ ଅକ୍ଟୋବର ହେଲା, ଏଇଟା ଅକ୍ଟୋବର। ଆଉ ଏଟାର ଏକ୍ଜାମ୍ କେବେ ହେବ? 2024ର ଫାର୍ଷ୍ଟ କ୍ୱାର୍ଟର। ଫାର୍ଷ୍ଟ କ୍ୱାର୍ଟର ମାନେ ଆଇଦର ଜାନୁଆରୀରେ ହେଇପାରିବ, ନହେଲେ ଫେବୃଆରୀରେ ହେଇପାରିବ, ନହେଲେ ମାର୍ଚ୍ଚରେ। ଏଇ ତିନିଟା ମନ୍ଥରୁ ଭିତରୁ, ଏଇ ତିନିଟା ମାସ ଭିତରୁ ଯେଉଁ ମାସରେ ବି ଆମର ଗୋଟେ ଏକ୍ଜାମ୍ ଡେଟ୍ ବାହାରିଯିବ, ସେଇଟା ତୁମକୁ କ'ଣ ଆଇଦର ତୁମର ଆଡ଼ମିଟ୍ କାର୍ଡ଼ରେ ବାହାରିବ, ନହେଲେ ତୁମର ଯେଉଁ ଆମର ଅଫିସିଆଲ ୱେବସାଇଟ୍ରେ ଯାଇକରି ତୁମେ ଚେକ୍ କରିପାରିବ ହେଲା। ତ ଆଗକୁ ଯିବା। ଦେଖ, candidates who fail to appear for document verification will not be considered for final selection। ଯେଉଁମାନେ ଡକୁମେଣ୍ଟ ଭେରିଫିକେସନରେ ଫେଲ୍ ହେଇଗଲେ, ମାନେ ଯାହା ମନେକର କିଛି କାହାର ଡକୁମେଣ୍ଟ ଠିକ୍ ସେ ନାଇଁନି, କାହାର ଡକୁମେଣ୍ଟ ଠିକ୍ ନାଇଁନି, ତ ସେମାନେ କ'ଣ ହେବେ? ଫାଇନାଲ୍ ସିଲେକ୍ସନରେ ଆମର କ'ଣ ହେଇଯିବେ? ତାଙ୍କୁ ନିଆଯିବ ନାହିଁ ହେଲା, ସେମାନେ ଫାଇନାଲ୍ ସିଲେକ୍ସନକୁ ଯାଇପାରିବେ ନାହିଁ। ତ ଦେଖିବା ଆଗକୁ ଆମେ ଦେଖିବା କ'ଣ କ'ଣ ସବୁ ରହୁଛି। ଦେଖ, ମେରିଟ୍ ଲିଷ୍ଟ ସବୁ କ'ଣ କ'ଣ ଅଛି ହେଲା। The merit list of the candidate who are found suitable in certificate verification shall be prepared in order of merit category wise equal to the vacancy. Sir, କିଛି ଜରୁରତ ନାହିଁ, ଆମେ ଆଗକୁ ଦେଖିବା ହେଲା। ଦେଖ, ଆମେ ଜାଣିବା କି ଯେ କ'ଣ resolution of tie cases ହେଲା। ଯଦି ମନେକର ମୁଁ କହିବି ଯେ ଯଦି ଦୁଇଟା ପିଲା ଯେଉଁମାନେ ଯଦି ସମାନ ନମ୍ବର ରଖିଛନ୍ତି, ସେମାନଙ୍କ ଭିତରୁ କେମିତି ସିଲେକ୍ସନ୍ କରାଯିବ ହେଲା। ଦେଖ, ଯଦି ଫାଷ୍ଟ କ'ଣ ଯଦି ଦୁଇଟା ଯାକ ପିଲା ଯଦି ମନେକର ଗୋଟେ କେହି ବି ଦୁଇ ଜଣ ପିଲା ସେମାନେ ଯଦି ଇକ୍ୱାଲ୍ ନମ୍ବର ରଖିଛନ୍ତି, ତାଙ୍କୁ କେମିତି ସିଲେକ୍ସନ୍ କରାଯିବ ହେଲା। ତ ଫାଷ୍ଟ ଆମର କ'ଣ ରହୁଛି? ମାର୍କସ୍ ଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍। ତ ତାଙ୍କର ଫାଷ୍ଟ ଦେଖିବେ ଯେ ଯଦି ଦୁଇ ଜଣଙ୍କର ମାନେ ଫାଇନାଲ୍ ମାର୍କସ୍ ଯଦି ଦୁଇ ଜଣଙ୍କର ଆଗର ସମାନ ଅଛି, ତ ଫାଷ୍ଟ ଦେଖେ ସେମାନେ କ'ଣ ତାଙ୍କର ଯେଉଁ ଆମର ପ୍ରିଲିମିନାରୀ ମାର୍କ କେମିତି ଥିଲା ହେଲା। ମନେକର ଜଣେ ଦୁଇ ଜଣ ମାର୍କ ମୁଁ କହୁଛି, ଜଣେ ଯଦି 50ରୁ ରଖିଛି 49, ଆଉ ଜଣେ ବି ରଖିଛି କେତେ? 50ରୁ 49 ହେଲା, 50ରୁ 49 ରଖିଛି। ବାକି ଇଏ ମାନେ ଇଏ ଆମର ଯିଏ ବି ମନେକର ଏଇଟା ଇଏ ହେଲା ଏ ଆଉ ଇଏ ହେଉଛନ୍ତି ଆମର ବି ହେଲା। ତ ଇଏ 49ରୁ ଆମର କେତେ ରଖିଛନ୍ତି? ମନେକର ପ୍ରିଲିମିନାରୀ ଏକ୍ଜାମ୍ରେ ଇଏ ରଖିଛନ୍ତି ମନେକର 20 ମାର୍କ, ଆଉ ମନେକର ଇଏ ପ୍ରିଲିମିନାରୀ ଏକ୍ଜାମ୍ରେ ରଖିଛନ୍ତି ମନେକର 15 ମାର୍କ। ତ ମୋଷ୍ଟ ଏମାନଙ୍କୁ ଏଇ ଆମର ଯିଏ ଏ ରହିବ ତାଙ୍କୁ ହିଁ ଆମକୁ ଜବ୍, ମାନେ ତାଙ୍କୁ ହିଁ ଜବ୍ ଯିବ ହେଲା। ତ ତାହିଁରୁ ଦେଖ କୁହାଯାଇଛି, date of birth with older candidate placed higher। ମାନେ କ'ଣ କୁହାଯାଇଛି? ଯଦି ଦୁଇ ଜଣଙ୍କ ଯଦି ସମାନ ନମ୍ବର ଅଫ୍ ମାର୍କ ରଖିଥିବେ ଆଉ ଦୁଇ ଜଣଙ୍କର ପ୍ରିଲିମିନାରୀ ଯଦି ଏକ୍ଜାମ୍ ଯଦି ମାନେ ଠିକ୍ ମାନେ ସମାନ ନମ୍ବର ଅଛି, ତ ସେମାନଙ୍କୁ ମାନେ ଯାହାର ଏଜ୍ ବା ଡେଟ୍ ଅଫ୍ ବାର୍ଥ ଅଧିକା ଥିବ, ଯାହାର ଏଜ୍ ମାନେ ଅଧିକ ଥିବ, ସିଏ ହିଁ ଏସବୁ ଜିନିଷ ପାଇବ ହେଲା। Alphabetical order in which the names of the candidate appear। ମାନେ କ'ଣ ଏଇଟା କୁହାଯାଉଛି କି ଯେ ଯଦି କାହାର ଆଲଫାବେଟ୍, ମନେକର ଜଣଙ୍କ ନାଁ ହେଲା ରାମ ଆଉ ଜଣଙ୍କ ନାଁ ହେଲା ଆନନ୍ଦ, ତ ଯିଏ ଆନନ୍ଦ ଯିଏ ଥିବ ଯଦି ଏକା ନମ୍ବର ମାର୍କ ରଖିଥିବେ, ତ ଆନନ୍ଦ ହିଁ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବ ହେଲା। ତ ଏସବୁ ଜିନିଷ ଟିକେ ଧ୍ୟାନ ଦେବେ। ଏତେ ସବୁ ପଢ଼ିବା ପାଇଁ ମାନେ ଏତେ ସବୁ ତ ଟାଇମ୍ ହେବ ନାହିଁ, ତ ଧୀରେ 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 ଆମେ ସବୁ କିଛି କିଛି ସ୍କିପ୍ କରିଯିବା। ଯେଉଁ ସବୁର ଦରକାର ନାହିଁ ସେସବୁ ଜିନିଷ କିଛି ଫାଇଦା ନାହିଁ। ତ ଆଗକୁ ଆଗକୁ ଦେଖି ଦେଖି ଯିବା, ତୁମକୁ PDF ମିଳିଯିବ, ତୁମେ ଏଇଠୁ ଯାଇକରି ତୁମେ ଚେକ୍ ବି କରିପାରିବ ସବୁ କ'ଣ କ'ଣ ସବୁ ରହିଗଲା ହେଲା। ଦେଖ, ଆମର ଆସିଗଲା କ'ଣ ଏନେକ୍ସର ଏ ହେଲା। ଏନେକ୍ସର ଏ ସବୁ ଆମର କ'ଣ କ'ଣ ସବୁ ରହିଛି ସେଇ ବିଷୟରେ ଆମେ ଦେଖିବା। ଦେଖ, important instruction to candidate about filling of online application। ଯେତେବେଳେ ଆମେ ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଆମେ ଫିଲ୍ କରିବା, ସେତେବେଳେ ଆମକୁ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଦେଖିବାକୁ ପଡ଼ିବ। ଦେଖ, before applying, candidate must go through the instruction given in the notice examination very carefully। ତ ସମସ୍ତଙ୍କୁ କ'ଣ ତୁମକୁ ନୋଟିଫିକେସନ୍ ଭରିବା ପୂର୍ବରୁ ତୁମକୁ ଭେରି କେୟାରଫୁଲି ଇନ୍ PDFକୁ ଟିକେ ଠିକ୍ସେ ଦେଖିବାକୁ ତୁମକୁ ପଡ଼ିବ ହେଲା। କ'ଣ କ'ଣ ସବୁ ରହୁଛି ଦେଖିବା ଆଉ। ଏସବୁ ଜିନିଷ ଯଦି ହେବ ହେଲା, ଆମକୁ ଯଦି ସମୟ ମିଳେ ତ ଆମେ ଆଉ ଗୋଟେ ଭିଡ଼ିଓରେ ତୁମକୁ କେମିତି ଆମେ ପୋଷ୍ଟ କରାଯାଉଛି, କେମିତି ଆମେ ଫର୍ମ ଫିଲ୍ଅପ୍ କରିବାର, ସେଇ ସବୁ ବିଷୟରେ ତୁମକୁ ଡିଟେଲ୍ସ ପୁରା ଗୋଟେ ଭିଡ଼ିଓ ତୁମକୁ ମିଳିଯିବ ହେଲା। ଦେଖ, ଏଇଠି ଗୋଟେ ଲେଖା ହେଇଛି, ଦେଖ, ରିସେଣ୍ଟ ପାସପୋର୍ଟ ସାଇଜ୍। ତୁମକୁ କ'ଣ କ'ଣ ଯେତେବେଳେ ଫର୍ମ ଫିଲ୍ଅପ୍ ଭରା ବେଳେ ତୁମକୁ ଏଇସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। Recent passport size colour photograph of the applicant, Scanned in JPG, ଏଇ ଫର୍ମାଟ୍ରେ JPG ଆଉ ବା JPEG ଫର୍ମାଟ୍ରେ ତୁମକୁ ଫିଲ୍ ମାନେ ସେ ଫଟୋଟାକୁ ତୁମକୁ ଫିଲ୍ କରିବାକୁ ପଡ଼ିବ। ଏଣ୍ଡ ତାର ସାଇଜ୍ କେତେ ରହିବା କଥା? 20 କେବିରୁ 100 କେବି ଭିତରେ ତୁମର ଫଟୋର ମାନେ ପାସପୋର୍ଟ ସାଇଜ୍ ଫଟୋ ତୁମକୁ ରହିବା କଥା, ହେଲା, ଯେତେବେଳେ ତୁମେ ଅନଲାଇନ୍ କରୁଛ, ହେଲା। ଦେନ୍ ତୁମର କ'ଣ ଅଛି? ଆଉ ତାଙ୍କର ସିଗ୍ନେଚରଟା କେତେ ରହିବା କଥା? ଦେଖ, ତାଙ୍କର ସିଗ୍ନେଚରଟା କ'ଣ କୁହାଯାଇଛି? ତାଙ୍କର ସିଗ୍ନେଚର ଲେଫ୍ଟ ବା ରାଇଟ୍ ଥମ୍, ଥମ୍ ମାନେ ହେଲା କ'ଣ? ଏଇ ଯେଉଁ ବୁଢ଼ା ଆଙ୍ଗୁଠି, ତାକୁ କୁହାଯାଏ କ'ଣ? ଥମ୍ ବୋଲିକରି କୁହାଯାଏ। ତାଙ୍କର ସିଗ୍ନେଚରଟା କେତେରୁ କେତେ ଭିତରେ ରହିବା କଥା? ତାର ସାଇଜ୍ ହେଲା କ'ଣ ଆମର ଯେଉଁ ଏଠି ତ ଲେଖା ହେଇନାହିଁ ବୋଧେ। ନାଇଁ, ଏଇଟା ଲେଖା ହେଇଛି। ଦେଖ, 20 କେବି ହେଲା ତାର ମାନେ ରହିବା କଥା। 20 କେବି ବା 20 କେବିରୁ ଟିକେ କମ୍ ରହିବା କଥା, ହେଲା। ଆଉ ତାର ଯେଉଁ ସ୍କାନ୍ ଡକୁମେଣ୍ଟ ସବୁ, ଯେଉଁ ଡକୁମେଣ୍ଟ ଯେଉଁ ସ୍କାନିଂ କରିବ, ତାର PDFଟା କେତେ ରହିବା କଥା? 100 କେବିରୁ 500 କେବି ଭିତରେ ରହିବା କଥା, ହେଲା। ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ। Applicant may keep their required certificate, mark sheet, Aadhaar number and other documents ready while filling up the details of the educational qualification and other field online application. ଯେ ସବୁ ଯେତେବେଳେ ତୁମେ ଅନଲାଇନ୍ କରୁଛ, ତୁମେ ଏଇସବୁ ଜିନିଷକୁ ମାନେ ଠିକ୍ସେ ରଖିବା, ମାନେ ଠିକ୍ସେ ସବୁ ସୁଧାରବା କଥା, ଯେଉଁଟାକି ଆମର କ'ଣ ସାର୍ଟିଫିକେଟ୍ ହେଲା, ଯାହା ବି ହେଲା, 10th certificate, +2 certificate, graduation certificate ହେଲା, ତାର ସହିତ କ'ଣ ଆମର ଯେଉଁ ମାର୍କସିଟ୍ ସବୁ ଯେଉଁ ଅଛି, ତାର ସହିତ ହେଲା ଆମର କ'ଣ ଆଧାର ନମ୍ବର ଆଣ୍ଡ ଅଦର ସବୁ ଯାହା ବି ସବୁ ଡକୁମେଣ୍ଟ ଅଛି, ସେସବୁ ଗୁଡ଼ିକୁ ଆମେ କ'ଣ କେୟାରଫୁଲ୍ ତୁମକୁ ଚେକ୍ କରିବାକୁ ପଡ଼ିବ, ଯେମିତିକି ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ କିଛି ଭୁଲ ହେବା କଥା ନୁହେଁ, ହେଲା। ଏସବୁର ଏତେ କିଛି ଦରକାର ନାହିଁ। ଏସବୁ ଜିନିଷ ଆମେ ପରେ ପରେ ଧୀରେ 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 ସବୁ ଦେଖିଦେବା। ଦେଖ, candidate claiming reservation under sports person category need to upload sports identity card issued by Directorate of Sports and Youth Service Department, Odisha, ହେଲା। ଯାହା ମାନେ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଟନ୍ତି, ସେମାନେ କ'ଣ କରିପାରିବେ? ତାଙ୍କର ଅପଲୋଡ଼ କରିପାରିବେ ତାଙ୍କର ଯେଉଁ ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ ଅଛି ତାଙ୍କର। ଦେଖନ୍ତୁ, ଏଇଟା ହେଲା ଆମର କ'ଣ ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼। ଯାହାର ବି ସବୁ ଅଛି, ସେମାନେ କ'ଣ କରିପାରିବେ? ପୋଷ୍ଟ କରିପାରିବେ, ହେଲା। ଏସବୁ ଜିନିଷ ଯେଉଁମାନଙ୍କର ଯେଉଁମାନେ ସ୍ପୋର୍ଟସରେ ଆମର କ'ଣ ରିଜର୍ଭେସନ୍ ରହୁଛି, ତ ପିଲାମାନେ ସ୍ପୋର୍ଟସ୍ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ? ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ ନେଇକି ସେମାନେ କ'ଣ କରିପାରିବେ? ଫିଲ୍ଅପ୍ କରିପାରିବେ, ହେଲା। ଦେଖ, ଏବେ ଆସିଲା ଆମର କ'ଣ ଏନେକ୍ସର ବି। ଏନେକ୍ସର ବିରେ ସବୁ ଆମର କ'ଣ କ'ଣ ରହୁଛି, ମାନେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆମକୁ କ'ଣ କ'ଣ ଜିନିଷ ଦେଖିବାକୁ ପଡ଼ିବ, ସେ ବିଷୟରେ ଆମେ ପୁରା ଜାଣିବା, ହେଲା। ଦେଖ, downloaded copy of admission letter for certificate verification। ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା, ତାର ଗୋଟେ ଆମ କ'ଣ ଫର୍ମଟା ଆମକୁ ଡାଉନଲୋଡ଼ କରିବାକୁ ପଡ଼ିବ। Downloaded copy biodata cum attestation form duly filled and sign, ହେଲା। ତ ଆମର ଯେଉଁ ବାୟୋଡାଟା ଯାହା ବି ରହିବା କଥା, ସବୁ ସମର ମାନେ ପୁରା ପରଫେକ୍ଟଲି, ପୁରା ମାନେ ଠିକ୍ ସେ ରହିବା କଥା, କାହିଁକି ସେଇ ଅନୁସାରେ ଆମର ପୋଷ୍ଟ ବି ଆସିବ, ସେଇ ଅନୁସାରେ ଆମର କ'ଣ ମାନେ ପୋଷ୍ଟାଲ ଯାହା ବି ସବୁ ଜିନିଷ ଗଲା, ସେଇ ଅନୁସାରେ ଆମର ସବୁ ଯିବ, ହେଲା। ତ ଏସବୁ ଜିନିଷକୁ ଦେଖିବେ ସମସ୍ତେ। ଦେଖ, ଆମର ଏନେକ୍ସର ସି, ଏଇଟା ହେଲା ଗୋଟେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର କ'ଣ ସିଲାବସ୍, ଯେଉଁଟାକି ଆମର କ'ଣ ହେଉଛି ସିଲାବସ୍ ରହୁଛି। ମୁଁ ତୁମକୁ ଆଗରୁ କହିଥିଲି ନା, ଆମେ ସବୁ ସିଲାବସ୍ ଆଗକୁ ଯାଇକି ଦେଖିବା। ତ ସିଲାବସ୍ର ଟାଇମ୍ ଆସିଗଲା, ଏବେ ଦେଖିବା। The detail syllabus of main written examination ମାନେ କ'ଣ? ଆମର ଯେଉଁ ମେନ୍ ରିଟେନ୍ ଯେଉଁ ହେବ, ମାନେ ମେନ୍ ଏକ୍ଜାମିନେସନ୍ ଯେଉଁଟା ହେବ, ସେ ଆମର ସବୁ କ'ଣ କ'ଣ ସବୁ ନୋଟିସ୍ ରହୁଛି, ସେଇ ସବୁ ଜିନିଷ ଆମେ ଦେଖିବା, ହେଲା। ଦେଖ, detail syllabus for preliminary write, ଏଇ ସବୁ ଜିନିଷ ଯାହା ବି ସବୁ ଆମେ ସିଲାବସ୍ ଦେଖିବା, ଏଇଟା ଖାଲି ଆମର କ'ଣ ପ୍ରିଲିମିନାରୀର ଏକ୍ଜାମ୍, ହେଲା। ଆରିଥମେଟିକ୍ ଆମର କ'ଣ 10th standard ରହିବ। ଆରିଥମେଟିକ୍ ମାନେ ହେଲା କ'ଣ ମ୍ୟାଥ୍, ଯେଉଁଟାକି ଆମର କ'ଣ ରହିବ 10th ଷ୍ଟାଣ୍ଡାର୍ଡ଼ର ରହିବ। ଡାଟା ଇଣ୍ଟରପ୍ରିଟେସନ୍ ମାନେ ଇଣ୍ଟରପ୍ରିଟେସନ୍, ଯେଉଁଟାକି ଆମର ରହିବ chart, graph, table, data sufficiency etcetera, ଏଟା ବି କ'ଣ ରହିବ 10th standard ରହିବ, ହେଲା। ଏସବୁ ପିଲାମାନେ ଟିକେ ନୋଟ୍ କରିଦେବେ ଯାହା ଯାହା ସବୁ ଜିନିଷ ଅଛି। 3 ନମ୍ବର ଆମର କ'ଣ ରହିବ? ଲଜିକାଲ ରିଜନିଂ, ରିଜନିଂ ସବୁ ପଢ଼ବ, ସେଟା ବି ଆମର କ'ଣ ରିଜନିଂ ପଢ଼ବ, ଯେଉଁଟାକି ଆମର ଏନାଲିଟିକାଲ ଏବିଲିଟି ପଢ଼ବ, ଜେନେରାଲ ମେଣ୍ଟାଲ ଏବିଲିଟି, ଏଇସବୁ ଜିନିଷ ଆମର ପଢ଼ବ। ଦେନ୍ ଆମର କ'ଣ ପଢ଼ବ? କରେଣ୍ଟ ଇଭେଣ୍ଟ, ଯେଉଁଟାକି ଆମର କ'ଣ ରହୁଛି ଜିକେ ବା ଜିଏସ୍, ଯେଉଁଟାକି ଆମର କରେଣ୍ଟ ଇଭେଣ୍ଟ ରହୁଛି, current event or national and international importance। Current ଇଭେଣ୍ଟର କ'ଣ କ'ଣ ସବୁ ନ୍ୟାସନାଲ୍ ଆଣ୍ଡ ମାନେ କ'ଣ କ'ଣ ନ୍ୟାସନାଲ୍ ସବୁ ଇମ୍ପୋର୍ଟାନ୍ସ ରହୁଛି, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ମାନେ ଇଣ୍ଟରନ୍ୟାସନାଲ୍ ଆମର କ'ଣ କ'ଣ ସବୁ ଚାଲିଛି, ସେସବୁ ଜିନିଷ ଟିକେ ମାନେ ଠିକ୍ସେ ଦେଖିଦେବେ। ଆଉ ଗୋଟେ ଆମର କ'ଣ କମ୍ପ୍ୟୁଟର, ତାର ସହିତ ଆମର କ'ଣ ବି ପଡ଼ିବ? କମ୍ପ୍ୟୁଟର। କମ୍ପ୍ୟୁଟର ଆମର ଯାହା ସବୁ ଜିନିଷ ଅଛି, କ'ଣ କ'ଣ ଆମେ ସବୁ କ'ଣ କ'ଣ ସବୁ ପ୍ରୋଗ୍ରାମିଂ ଅଛି, କ'ଣ କ'ଣ ସବୁ ଆମର କ'ଣ ସର୍ଟ ଟ୍ରିକ୍ ଅଛି, ସେସବୁ ଜିନିଷ ପୁରା ଭଲସେ ଦେଖିଦେଇଥିବେ, ହେଲା। ତ ତାପରେ ଆମେ ଆଗକୁ ଯିବା। ଦେଖ, detail syllabus for main examination, ହେଲା। ଆମର ଯେଉଁ ମେନ୍ ଯେଉଁଟା ଆମର ରିଟେନ୍ ଏକ୍ଜାମିନେସନ୍ ହେବ, ସେଇଟା ଆମେ ପୁରା ଫୁଲସେ ଦେଖିବା, ହେଲା। ଦେଖ, ଫାର୍ଷ୍ଟ ଆମର କ'ଣ ଥିଲା କ'ଣ ପେପର 1। ଫାର୍ଷ୍ଟ ମୁଁ ତୁମକୁ କହିଥିଲି ଆମର କେତେଟା, ଆମର ଏଠି ଦୁଇଟା ପେପର ରହିବ। ଗୋଟେ ହେଲା ଆମର କ'ଣ ପେପର 1, ଗୋଟେ ହେଲା ଆମର କ'ଣ ପେପର 2। ପେପର 1 କ'ଣ ରହିବ? ଓଡ଼ିଆ ଆଣ୍ଡ ଇଂଲିଶ ରହିବ। ଆଉ ସେକେଣ୍ଡ ଆମର ପେପରରେ କ'ଣ ରହିବ? ଜିଏସ୍ ବା ଆମର ଜେନେରାଲ ଷ୍ଟଡ଼ିଜ୍ ରହିବ, ହେଲା। ତ ଦେଖ, ପେପର 1 ଆମର କ'ଣ ଅଛି? ଓଡ଼ିଆ ଲାଙ୍ଗୁଏଜ୍ ଆମର ପଢ଼ବ କମ୍ପ୍ରିହେନ୍ସନ୍, ଯେଉଁଟାକି ଆମର 10th ଷ୍ଟାଣ୍ଡାର୍ଡ଼ର ପଢ଼ବ। ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ଯେଉଁଟାକି ଆମର କ'ଣ ରହିବ +2 ଷ୍ଟାଣ୍ଡାର୍ଡ଼ର ରହିବ। ପ୍ରେସିସ୍ ରାଇଟିଂ ମାନେ ହେଲା ସମରାଇଜିଂ, ଯେଉଁଟାକି ତୁମେ କରିବ, ସେଟା ଓଡ଼ିଆ ମିଡ଼ିୟମ୍ ପିଲାମାନେ ସମସ୍ତେ ଠିକ୍ସେ ଜାଣିଥିବ, ଯେଉଁଟାକି ଆମର କ'ଣ ରହିବ Odia as well as English, ମାନେ ଯେଉଁମାନେ ଏଇଟା ଓଡ଼ିଆରେ ବି ଦେଇପାରିବେ ଆଉ ଇଂଲିଶରେ ବି ଦେଇପାରିବେ, ହେଲା। ଦେନ୍ ଆମର ରହୁଛି କ'ଣ ଭୋକାବୁଲାରୀ, ଯାହା ବି ସବୁ ରହୁଛି ଆମର କ'ଣ ଭୋକାବୁଲାରୀ।
ଓଡ଼ିଆ ଇଂଲିଶର ଯାହା ବି ସବୁ ଭୋକାବୁଲାରୀ ସବୁ ରହିଛି, ସେଇ ସବୁ ଜିନିଷ ପଢ଼ିବ। ଆଉ translation from English to Odia and vice versa, translation ପଢ଼ିବ, ମାନେ ଓଡ଼ିଆରୁ ଇଂଲିଶକୁ ଅନୁବାଦ କର ଆଉ ଇଂଲିଶରୁ ଓଡ଼ିଆକୁ ଅନୁବାଦ କର। ତ ପିଲାମାନେ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ। ଦେଖ, ଆମର ରହିଲା ଏବେ କ'ଣ ପେପର 2 ହେଲା। ଦେଖ, ରହିଲା ଆମର କ'ଣ ଆମର ପେପର 2 ହେଲା। ଜେନେରାଲ ଷ୍ଟଡିଜ୍ ହେଲା ଆମର। ଦେଖ, ଜେନେରାଲ ଷ୍ଟଡିଜ୍ ସବୁ କେଉଁ କେଉଁ ସିଲାବସ୍ ରହୁଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯାହା ବି ସବୁ ଆମର ସମ୍ବିଧାନ ରହିଲା। ତାର ସହିତ ହେଲା ଆମର କ'ଣ Indian economy, Odisha economy, budget, India and world geography। Geography ମାନେ ହେଲା କ'ଣ ଆମର ଭୂଗୋଳ, ଆମର କେମିତି କେମିତି କ'ଣ କ'ଣ ସବୁ ଜାଗାରେ କିରା କିରା ସବୁ ଅଛି, କ'ଣ ସବୁ ରହୁଛି, ସେଇ ସବୁ ଜିନିଷ। ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଆମର ଇତିହାସ କ'ଣ, ଆମର ଭାରତର ଇତିହାସ କ'ଣ। ହିଷ୍ଟ୍ରି ଅଫ୍ ଓଡ଼ିଶା, ଆମର ଓଡ଼ିଶାର ଇତିହାସ କ'ଣ, ଏସବୁ ଜିନିଷ ପଢ଼ବ ହେଲା। ଆର୍ଟ ଆଣ୍ଡ କଲଚର ପଢ଼ବ, ଦେନ୍ ହେଲା with specific reference to Odisha ହେଲା। ଦେନ୍ କ'ଣ କ'ଣ ଅଛି ଆମର ଦେଖ, general issues of environment and climate change। ଆମର କ'ଣ କ'ଣ ସବୁ ଜେନେରାଲ ଇସ୍ୟୁ ରହୁଛି। ଆମର ଯେଉଁ ଏନଭାୟରନମେଣ୍ଟ ମାନେ କ'ଣ? ଏନଭାୟରନମେଣ୍ଟ ହେଲା ଆମର କ'ଣ ପରିବେଶ, ଆମର କ୍ଲାଇମେଟ୍। କ୍ଲାଇମେଟ୍ ମାନେ କ'ଣ? ଆମର ଯେଉଁ ପାଗ ସବୁ ଯାହା ବି କେମିତି କେମିତି ସବୁ ଚେଞ୍ଜ ହେଉଛି, ସେଇ ବିଷୟରେ ଆମେ ପୁରା ଏଇସବୁ ସିଲାବସ୍ ସବୁ ଆସିବ ହେଲା। କେଉଁଟା ଏଇଟା ସବୁ ଆସିବ ସବୁ +2 ଷ୍ଟାଣ୍ଡାର୍ଡ଼, ମାନେ ସବୁ +2 ଲେଭେଲର ସବୁ ଯାହା ବି ସବୁ ଆସିବ, ମାନେ +2 ଷ୍ଟାଣ୍ଡାର୍ଡ଼ ଅନୁସାରେ ଏଇସବୁ ଜିନିଷ ସିଲାବସ୍ ଆସିବ ହେଲା। ଦେଖ, ଆମେ କ'ଣ ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆମର କ'ଣ କ'ଣ ସବୁ। ଦେଖ, ଫାର୍ଷ୍ଟ ଆସୁଛି ଆମର କ'ଣ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆସିବ। ଦେନ୍ ଆସିବ ଆମର କ'ଣ MS Windows। ତାପରେ ହେଲା ଆମର କ'ଣ ଅଫିସ୍ ସଫ୍ଟୱେୟାର। ତାପରେ ହେଉଛି ଆମର କ'ଣ ୱାର୍ଡ଼ ପ୍ରୋସେସିଂ, ଯେଉଁଟାକି ଆମର ହେଉଛି MS ୱାର୍ଡ଼ରେ ଆସୁଛି। ତାପରେ ହେଉଛି କ'ଣ ସ୍ପ୍ରେଡସିଟ୍, ଯେଉଁଟାକି ହେଉଛି ଆମର କ'ଣ MS Excel ହେଲା, MS Excel ଆସିବ। ତାପରେ ହେଉଛି ଆମର କ'ଣ ପ୍ରେଜେଣ୍ଟେସନ୍ ସବୁ ଯାହା ବି ସବୁ ରହୁଛି ପାୱାର ପଏଣ୍ଟରେ ଆମର, ଯେଉଁଟାକି ପ୍ରେଜେଣ୍ଟେସନ୍ ଆମେ କେମିତି କରିପାରିବା। ତାପରେ ଆମର କ'ଣ ଡାଟାବେସ୍ ଆସୁଛି, ଡାଟାବେସ୍ ଯେଉଁଟାକି ଆମର କ'ଣ MS Access। ତାରୁ କୁହାଯାଇଛି କ'ଣ uses of the internet service available on the internet, କ'ଣ କ'ଣ ସବୁ ରହୁଛି ୟୁଜେସ୍। ତାପରେ ରହୁଛି ଆମର କ'ଣ basic networking concept, communication technology ହେଲା। କ'ଣ କ'ଣ ସବୁ ଆମର ନେଟୱାର୍କିଂ ସବୁ ଯେଉଁ କନସେପ୍ଟ ଅଛି, କ'ଣ କ'ଣ ଆମେ କଥାବାର୍ତ୍ତା ହେବାର କ'ଣ କ'ଣ ସବୁ ଟେକ୍ନୋଲୋଜି ଅଛି, ସେଇ ବିଷୟରେ ଆମେ ପୁରା ହେଲା ଦେଖିବା ସବୁ ହେଲା। ଦେଖ, ଆଗକୁ ଦେଖିବା ଆମେ। ଦେଖ, detail syllabus for mathematics, sorry, detail syllabus for mathematics। Mathematics ପାଇଁ ଆମର କେଉଁ କେଉଁ ପୋଷ୍ଟ ପାଇଁ ନା ଖାଲି ଅଡ଼ିଟର ପୋଷ୍ଟ ପାଇଁ ତ ଆମର ମ୍ୟାଥମେଟିକ୍ସ ଥିଲା ନା। ତ ଆମର ମ୍ୟାଥମେଟିକ୍ସରେ କେଉଁ କେଉଁ ସବୁ ସିଲାବସ୍ ପଡ଼ିବ ସବୁ ଦେଖିବା ହେଲା। ଆରିଥମେଟିକ୍ ପଡ଼ିବ, ମୋଷ୍ଟ ବି ଆମର କ'ଣ ପଡ଼ିବ? ଆରିଥମେଟିକ୍ ପଡ଼ିବ। ସେକେଣ୍ଡ ଆମର କ'ଣ ରହିଲା? ଅଲଜେବ୍ରା ରହିଲା। ତାପରେ ରହିଲା ଆମର କ'ଣ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ରହିବ। 4 ନମ୍ବରରେ ଆସିବ କ'ଣ ଆମର ମେନ୍ସୁରେସନ୍। ଆଉ 5 ନମ୍ବର କ'ଣ ହେଲା? All secondary school level। Secondary school level ମାନେ ହେଲା କ'ଣ ଆମର ସବୁ +2 level, +2 level ବା ଆମର ମେଟ୍ରିକ୍ ଲେଭେଲ୍ ଯାହା ବି ସବୁ ଜିନିଷ ରହୁଛି, ସେଇ ସବୁ ଜିନିଷ ଆମର ପୁରା ପଡ଼ିବ ହେଲା। ତ ଦେଖିବା ଆଗକୁ ଆମେ। ଏନେକ୍ସଚର ଡିର କିଛି ଏମିତି କିଛି କାମ ନାହିଁ। ଏଇଟା ଆମର ରହିଲା କ'ଣ ଏଟା ଦ ଓଡ଼ିଶା ଗେଜେଟ୍। ଏସବୁ ଜିନିଷ ଟିକେ ଟିକେ ଆପଣ ନିଜେ ପଢ଼ିଦେବେ। ଏସବୁ ଜିନିଷର କିଛି ଦରକାର ନାହିଁ। ତ ଆଗକୁ ଆମେ ଦେଖିବା। ଦେଖ, ଆମର ଆସିଲା ଆମର ସେଡ୍ୟୁଲ୍। ସେଡ୍ୟୁଲ୍ 1 ଆମର କ'ଣ ରହୁଛି? Name of the post and ମାନେ ଡିପାର୍ଟମେଣ୍ଟ ସବୁ କ'ଣ କ'ଣ ଅଛି, ତା ରିକ୍ୱାରମେଣ୍ଟ ସବୁ କ'ଣ କ'ଣ ସବୁ ରହୁଛି, ଏସବୁ ଜିନିଷ ଆପଣ ଟିକେ ଟିକେ ଦେଖିବେ। ତାର କିଛି ଏତେ ଦରକାର ନାହିଁ ହେଲା। ଦେଖ, ଆସିଗଲା ଆମର ଦେଖ ନା ସେଡ୍ୟୁଲ୍ 2 ହେଲା। ଦେଖ, combined graduate level indicative syllabus for preliminary examination। ଏଇଟା ଆମର କ'ଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆମର କ'ଣ କ'ଣ ସବୁ ସିଲାବସ୍ ରହିବ, ସେଇ ସବୁ ଆମେ ସବୁ ଜାଣିବା। ତ ଏରିଥମେଟିକ୍ ଦେଖ, ଏରିଥମେଟିକ୍ କେତେରୁ ଆସୁଛି? ଆମର 10th ଷ୍ଟାଣ୍ଡାର୍ଡ଼ରୁ ଆସୁଛି। ଡାଟା ଇଣ୍ଟରପ୍ରିଟେସନ୍ ଆମର କ'ଣ ରହୁଛି? ଚାର୍ଟ ଆସିବ, ଦେନ୍ ଗ୍ରାଫ୍ ଆସିବ, ଟେବୁଲ୍। ଏଇମାନଙ୍କ ଭିତରୁ କିଛି ଗୋଟେ ନମ୍ବର ଆସିପାରେ। ଚାର୍ଟ ହେଲା, ଗ୍ରାଫ୍ ହେଲା, ଟେବୁଲ୍ ହେଲା, ଡାଟା ସଫିସିଏନ୍ସି ଏକ୍ସେଟ୍ରା, ଯେଉଁଟାକି ଆମର ପଡ଼ିବ 10th ଷ୍ଟାଣ୍ଡାର୍ଡ଼ର ହେଲା। ତାର ଦେଖ, ଲଜିକାଲ ରିଜନିଂ ଅଛି। ରିଜନିଂରେ ଆମର କ'ଣ କ'ଣ ସବୁ ଆସିବ? ଦେଖ, ରିଜନିଂରେ ଆମର କହୁଛି ମାନେ analytical reasoning, general mental ability, ଏସବୁ ଜିନିଷ ଆସିବ। ଦେନ୍ ଆମର କ'ଣ ଜିଏସ୍, ଜିଏସ୍ରେ ଆମର କ'ଣ ଆସିବ? କରେଣ୍ଟ ଇଭେଣ୍ଟ, ଯାହା ବି ସବୁ ଆମର କରେଣ୍ଟ ଇଭେଣ୍ଟ ରହୁଛି, ସେସବୁ ଜିନିଷ ଆସିବ। ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ମାନେ ଆମର କ'ଣ ଅନ୍ତର୍ଜାତୀୟ ସ୍ତରରେ ଆମର କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହୁଛି, ଏସବୁ ଜିନିଷ ବିଷୟରେ ଆସିବ ହେଲା। ଦେଖ, ତାପରେ ଆମର ରହୁଛି କ'ଣ କମ୍ପ୍ୟୁଟର। କମ୍ପ୍ୟୁଟର ସୋର୍ସେସ୍ ସବୁ ଆଗରୁ ତ ମୁଁ ତୁମକୁ ଦେଖେଇ ଦେଇଥିଲି, ଏସବୁ ଜିନିଷ ସେମ୍ ହିଁ ସବୁ ଲେଖା ହେଇଛି ହେଲା। ତ ଆଗକୁ ଯିବା ଏସବୁ ଜିନିଷ। ଦେଖ, candidates of following service ବା post are required to qualify the mathematics test ହେଲା। ତୁମକୁ କ'ଣ ଏଇସବୁ ଯଦି ଏଇ ପୋଷ୍ଟ ସବୁ ତୁମେ ପାଇବା ଲାଗି ଚାହୁଁଛ, ତ ତୁମକୁ ମଷ୍ଟ ବି କ୍ୱାଲିଫାଇ କରିବାକୁ ପଡ଼ିବ। କେଉଁଟା? ମାନେ ମ୍ୟାଥଟା ତୁମକୁ କ୍ୱାଲିଫାଇ କରିବାକୁ ହିଁ ପଡ଼ିବ ହେଲା। ଦେଖ, ଆମର କ'ଣ କ'ଣ ସବୁ ପୋଷ୍ଟ ରହୁଛି।
ଆମର ପୋଷ୍ଟ ହେଉଛି ଦେଖ, ଅଡ଼ିଟର, ଯେଉଁଟାକି ଆମର under Directorate of Local Fund ରହୁଛି, Auditor under Directorate of Employees State Insurance Scheme, ତାପରେ ରହୁଛି କ'ଣ Auditor under Financial Department, all other auditor ହେଲା। ଏଇମାନେ ଯେଉଁମାନେ ଏଇସବୁ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଷ୍ଟ ବି ମ୍ୟାଥମେଟିକ୍ସ ଟେଷ୍ଟରେ ତାଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ହେଲା। ଏସବୁ ଜିନିଷ ଟିକେ ଟିକେ ଅଛି। ତ ଏତିକିରେ ଆମ ଭିଡ଼ିଓଟା ସମାପ୍ତ ହେଉଛି। ଆପଣମାନଙ୍କୁ ଟିକେ ଟିକେ ବି ଯଦି ପସନ୍ଦ ଲାଗିଥିବ, ତ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ମାରିଦ୍ୱାରା ଆମକୁ ସପୋର୍ଟ ଜଣାଇବେ। ରହିଲି, ଧନ୍ୟବାଦ।